Hello, hi, hello, hi. Cutie, thank you so much telling me cutie, thank you so much. ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋର ପ୍ରୋଫାଇଲରେ ମୋ ଚ୍ୟାନେଲର ଲିଙ୍କ ମୁଁ ଦେଇଛି, ସୋ ସେଠିକି ଯାଇ ଟିକେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆସନ୍ତା ଗଣେଶ ପୂଜା ଦିନ ମୋର ଗୀତ ରିଲିଜ୍ ହେଉଛି, ହାଇରେ ଶୁଣିକୁଡ଼ି ତ ଇଶାରା, ପ୍ଲିଜ୍ ସେଟାକୁ ଟିକେ ଭଲ ପାଇବା ଦିଅନ୍ତୁ। Thank you. ମୁଁ ସବୁବେଳେ ଲାଇକ୍ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କର ୟାର, କର ପ୍ଲିଜ। ଦିଦି, ମତେ ଆଡ୍ କର। ଓକେ, ଦେଖୁଛି ତମେ କୋଉଠି ଅଛ। ଆଡ୍ କର, ଆଡ୍ କର। ରାଧେ ରାଧେ। ସୌମ୍ୟ, ସୌମ୍ୟ ଆସ। ସୌମ୍ୟ, ସୌମ୍ୟ କୁଆଡେ ଗଲ? ସୌମ୍ୟ ଆସ। ସୌମ୍ୟ, ଓକେ, SO Soumya, ତମର ଆସୁନି ତ। ସେଥିରେ ଥିଲା, ହେଲେ ଥିଲା ଦେଖିଲି, ଲାଇକ୍ କଲି।
ଭଲ ଲାଗିଲା ତ?
ହଁ, ରାଇଟ।
ଗୋଟେ
Soumya, SOMYA, okay, SOMY O set. ସୌମ୍ୟକୁ ଆଡ୍ କଲି। ଓ ହାଏ ରାନୀ ଦିଦି, ହ୍ୟାଲୋ। ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ଟିକେ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ନମସ୍କାର, ନମସ୍କାର। ମୁଁ
ସିଓର।
ହଁ।
ଆପଣଙ୍କ ଚ୍ୟାନେଲରେ କହିବା ଦରକାର, ସେମିତି ହେଇଯିବ।
ଏ କହିଦଉଛି ଆଉ।
ଆକ୍ଚୁଆଲି
ରାନୀ ଦିଦି।
ଭାଇ ନମସ୍କାର, ଭାଇ ନମସ୍କାର।
ନମସ୍କାର। ଏ ସିଓର ରିଲ୍ସ ଟା କରିବ ହେଲା, ଯୋଉ ଗୀତ ପଠେଇଛି।
ଭାଇ
ତମ ରିଲ୍ସ ଟା ଆସିଲେ ସେ ଗୀତଟା ଆଟଲିଷ୍ଟ କ୍ଲିକ୍ ହେଇଯିବ, ଜାଣିଛନ୍ତି ତ?
ଆଁ?
ତମେ ରିଲ୍ସ ଟା କଲେ ଆଟଲିଷ୍ଟ ତମକୁ ଦେଖିକି ଆଉ 200-500 ଲୋକ, 1000 ଲୋକ ରିଲ୍ସ କରିବେ।
କଣ ପାଇଁ?
ଆରେ ଗୋଟେ ନୂଆ ଗୀତଟା ମୋର ରିଲିଜ ହେଇଛି ତ ସେଥିପାଇଁ।
ଆଚ୍ଛା।
ସେଇଟା କେମିତି ହୁଏ ମୁଁ ଜାଣିନି, ସେଥିପାଇଁ।
ମୁଁ ଗୋଟେ ତଳେ ଗୋଟେ ଅଡିଓ ପଠେଇଲି, ଅଡିଓ ମାନେ ଗୋଟେ ଭିଡିଓ ଟେ ପଠେଇଛି, ସେ ଭିଜୁଆଲ ରେ ଖାଲି ୟୁଜ ଅଡିଓ ମାରିଦେବେ, ହେଇଗଲା, ଆଉ କିଛି ନାହିଁ।
ହଉ, ମୁଁ ଆଉ ଥରେ ମୁଁ ପଚାରି କରିବି, ସେଇଟା ମୁଁ ଜାଣିନି ତ।
କିଛି ନାହିଁ, ନର୍ମାଲ ଜିନିଷ।
ଓ। ଆଉ ଦିଦି କଣ ଖାଇଥିଲେ ଆପଣ? ଦିଦି କାଲି ଆସିଥିଲେ କଣ? କାଲି କଣ ଆପଣଙ୍କର କଲ୍ ଆସିଲା ନା କଣ କଟିଗଲେ କାଲି ମୋ ଲାଇଭ ରୁ ସାଙ୍ଗେ ସାଙ୍ଗେ?
ଛେଳି।
ଓ।
ଛେଳି ଖିଆ ଛେଳି।
ଆକ୍ଚୁଆଲି
ଆଉ ଲଙ୍କା ଆଉ ପିଆଜ।
ତା ସହିତ ଆଉ ଗୋଟେ ଥିଲା।
ଛେଳି ଲଙ୍କା ଦିଦି ଗୋଟେ ଛୋଟ
ଆଁ?
ତା ସହିତ ଆଉ ଗୋଟେ ଥିଲା।
ରିକ୍ୱେଷ୍ଟ ଦିଦି, ଗୋଟେ ଛୋଟ ରିକ୍ୱେଷ୍ଟ ଟିକେ, ଗୋଟେ ଛୋଟ ରିକ୍ୱେଷ୍ଟ। ମୁଁ ଲାଇଭ ତଳେ ରହି କେତେଥର ଗୀତ ଶୁଣିଛି। ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ଲାଇଭ ଉପରେ ଅଛି, ଗୋଟେ ଗୀତ ବୋଲିଦେବେ କି? ବହୁତ ଥର ମୁଁ ଶୁଣିଛି।
ସୋମା ଭାଇ, ମୁଁ ଆସିଗଲି। କିଏ ଇଏ? ହନି ବେବି କିଏ?
ଇଏ
ଦେଖ ଦେଖ ବାପା।
ମିଷ୍ଟି।
ହନି ବେବି ମିଷ୍ଟି, ମିଷ୍ଟି।
ମିଷ୍ଟି ବୋଲେ।
ଆଡ ହବନି, ସେ ଛୋଟ ଛୁଆ।
ମିଷ୍ଟି। ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ।
ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ।
ଦିଦି, ଆପଣଙ୍କ ଆଇଡି ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ କୋଉଟା?
ଆମ ଲିଙ୍କ ଦେଇଛି ବା, ମୋ ପ୍ରୋଫାଇଲ ଦେଖୁନ।
ପ୍ରୋଫାଇଲ ଲିଙ୍କ ଦେଇଛ କି? ମୁଁ ଦେଖିନି। ହାଏ ସୌମ୍ୟ।
ଆଉ ମୁଁ ଲାଇଭ କାଇଁ ଆସିଲି, ଏଇ କଥାଟା କହିବି ବୋଲି ଆସିଲି ନା।
ଠିକ।
ମୁଁ ଆକ୍ଚୁଆଲି ଦିଦି, ମୁଁ ଯାତ୍ରା ଫାତ୍ରା ଦେଖୁନଥିଲି। ମୁଁ ଦିଦି କେମିତି ଜାଣିଲି, ଯୋଉ ଇଲେକ୍ସନ ହଉଥିଲା ତ ଇଲେକ୍ସନ ଫାଷ୍ଟ ଜାଣିଲି। ତାପରେ ତାଙ୍କର ଗୋଟେ ଦେଖୁଥିଲି ଗୋଟେ ୟୁଟ୍ୟୁବ ରେ ତାଙ୍କର ଗୋଟେ ଭିଡିଓ ଆସିଥିଲା, ତାଙ୍କର ଯୋଉ କିଛି ମାନେ ଯୋଉ ଆମର କଣ ଜର୍ଣ୍ଣାଲିଷ୍ଟ ତାଙ୍କୁ ପଚାରୁଥିଲେ। ଭାଇ, ସେ ଜର୍ଣ୍ଣାଲିଷ୍ଟ ଯେମିତି କହିଲେ, ମୁଁ ସେବେଠାରୁ ରାନୀ ଦିଦିଙ୍କର ମାନେ ଗୋଟେ ମାନେ ଫ୍ୟାନ ନୁହଁ, ତାଙ୍କ actually way of talking style ମତେ ବହୁତ ସାରା ଭଲ ଲାଗିଲା। ମୁଁ ସେବେଠାରୁ ଜାଣିଲି। ମୁଁ ତ ଫିଲ୍ମ ଆଗରୁ ଯାତ୍ରା ଜାଣିନଥିଲି। ତାପରେ ତ ଏବେ ଧୀରେ ଧୀରେ ସବୁ ଜାଣିଗଲି। ଯେତେବେଳେ ଇନଷ୍ଟା ଆସିଲି, ସବୁ ରାନୀ ଦିଦିଙ୍କ ବିଷୟରେ ସବୁ ଶୁଣିଲି ଆଉ।
ଆପଣ କଣ କରନ୍ତି ଭାଇ?
ରାନୀ ମୋ ସହିତ କଥା ହେଇଥିଲେ ଭାଇ, ମନେ ଅଛି? ସସ୍ମିତା ଲାଇଭରେ ମନେ ପଡିଲା? ସସ୍ମିତା ନାୟକ। ମୁଁ କହିଥିଲି ମୁଁ IT, ମନେ ପଡିଲା?
ହଁ।
ଜାଣିପାରିଲେ? ମୁଁ କହିଲି ମୁଁ ହଉଛି ସାଉଦି ଆରବରେ ରହୁଛି, ଫରେନ କଣ୍ଟ୍ରିରେ, IT profession ମୋର। ଜାଣିପାରିଲେ ତ?
ହଁ।
ମୁଁ
ମତେ ନେଇଯାଅ ସିଆଡକୁ।
ଜାଣିପାରିଲି।
ମୋର ଏଇଟା ଫୋର୍ଥ ଦିଦି, ମୋର ଫୋର୍ଥ କଣ୍ଟ୍ରି। ଯଦି ମୋର କୋରୋନା ପାଣ୍ଡାମିକ ନଥାନ୍ତା, ଯେତେବେଳେ ମୁଁ ଆମେରିକା ନେଇ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ।
ହାଇ ଭଉଣୀ, ତମ ଘର କୋଉଠି?
ହାଇ ଦିଦି। ଭୁବନେଶ୍ୱର।
ୟେସ୍ ମିଲନ ଯୋଗ୍ୟ।
ଭୁବନେଶ୍ୱରରେ।
ଇଏ ଦିଦି ମୋର ବି ଫ୍ରେଣ୍ଡ ଅଛନ୍ତି।
କି ମିଲନ?
ଆଚ୍ଛା, ମୁଁ ଆକ୍ଚୁଆଲି ବହୁତ ଫେକ୍ ଆଇଡି ଆସୁଛି ତ, ମୁଁ ଆଉ କାହାକୁ ଭରସା କରି କାହାକୁ ମାନେ ଆଡ କରିପାରୁନି। ହାଇ, ହ୍ୟାଲୋ, ହାଇ,
ନିହାତି ନିହାତି।
କଣ କରୁଛ ଦିଦି?
ହାଇ ହାଇ
ହାଏ।
ହାଇ। ଟିକେ ମୁଁ
ଆଉ ମତେ ନେଇ ମୁଁ ଯାଉଛି ତଳକୁ ଦିଦି, ମୁଁ ଯାଉଛି ତଳକୁ।
ତଳକୁ କାହାକୁ ଗୋଟେ ନଉଛି ହେଲା।
ମୁଁ ଯାଉଛି।
ଆରେ ମୁଁ କହିଲା ବେଳକୁ ଇଆଡେ ସିଏ ପଳେଇଲାଣି।
ଦିଦି, କଣ ଖାଇଛ ଆଜି?
ମୁଁ ଖାଇଛି ଛେଳି ଆଉ ଭାତ।
ତା ସହିତ ଆଉ ଗୋଟେ ଅଛି, ମୁଁ ଦେଖିଥିଲି ଫଟୋ।
ହଁ।
ଆଉ ପିଆଜ ଆଉ ଲଙ୍କା ଆଉ ଲୁଣ।
ତା ସହିତ ଭଜା।
ନମସ୍କାର।
ସମସ୍ତଙ୍କୁ ସବିନୀତ ଅନୁରୋଧ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କର, ସେୟାର କର,
ନମସ୍କାର।
ସବସ୍କ୍ରାଇବ ଟା।
ସବସ୍କ୍ରାଇବ କର ପ୍ଲିଜ।
ସବସ୍କ୍ରାଇବ ଟା ଇମ୍ପୋର୍ଟାଣ୍ଟ।
ଧୀରେ ଆସ ନା କଣ?
ମୋ ପ୍ରୋଫାଇଲ ର ଅଛି ଲିଙ୍କ।
ଶୁଭୁନି କିଛି। ବହୁତ ନେଟୱାର୍କ ପ୍ରୋବ୍ଲେମ।
ରୁହ, ଶୁଭୁନି ତ କଣ କରିବା? ସୌମ୍ୟ ରଞ୍ଜନ ମହାନ୍ତି 14। ଆରେ ଏଇ ଯୋଉ ହନି ବେବି, ସେ କିଏ ସେ?
ଛୋଟ ପିଲା ଟିକେ ସୌମ୍ୟ କହୁଥିଲେ ଜଗଜୀବନ ଭାଇ।
ରହିଲ, ମୁଁ ଟିକେ ତାକୁ ଦେଖେ।
ଟୁଡେ କମ୍ ଟୁ ଆର ବାପା ମା।
ହନି ବେବି କାଇଁ ଆସୁନାହିଁ ତ ସେ।
ହାଇ ଦେବାଶିଷ।
ହନି ବେବି।
ଟିକେ ଯୋଉ ଲେଖା ହେଇନି ଏମ୍ ଦେବାଶିଷ ତ୍ରିପାଠୀ, ରାନ୍ଧି ଦିଦି ଟିକେ ଆଡ କରେ ତାଙ୍କୁ।
କିଏ? କିଏ?
ଏମ୍ ଦେବାଶିଷ ତ୍ରିପାଠୀ, ସେ ମୋ ଭାଇଟା।
ରୁହ, ମୁଁ ଦେଖୁଛି। ରେ ସମୟ ବୟସକୁ ମୋର ନେଲୁ ଚୋରି। ମୋର କମେଣ୍ଟ କଣ ଦେଖା ଯାଉନି ନା କଣ? ଆରେ ରୁହ ରୁହ, ମୁଁ ଦେଖୁଛି। କଣ ତମ ନାଁ ଟା ଭାଇ? ସନ୍ତୋଷ।
ରେଡ୍ଡି।
ସନ୍ ସ ଓ ଭାଇ, କେମିତି ଅଛ ଫ୍ରେଣ୍ଡ?
ଜାଣିଛ ମତେ?
ନା, ମୁଁ ଜାଣିନି।
ଶାଶ୍ୱତ ସଞ୍ଜୀବନୀର ମୁଁ ଭାଇ ହେବି। Good.
ଆରେ ଭାଇରେ, ମୋ ଭାଇ। ଆରେ ସବୁ, ଆରେ ବୁଲେଟ ରାଣୀ କିଏ ଗୋଟେ, ମୁଁ ଜାଣିପାରୁନି।
Thank you, thank you Santosh ଭାଇ।
Kalpana, କଳ୍ପନା, କଳ୍ପନା। ଆରେ ୟାର, କେତେ ଝିଅ। ସିମରନ, ଶୁଭଲକ୍ଷ୍ମୀ, ମୁଁ କାହାକୁ ଚିହ୍ନି ପାରୁନି। ମୁଁ କାହାକୁ ଆଡ କରିବି ମୁଁ ଜାଣିପାରୁନି। मैं किसी को नहीं जानती हूँ ना, इसलिए प्रॉब्लम होता है।
ହୁଁ। ରାନୀ ଦି, ତମର ନୂଆ ଗୀତ କଣ ଆସୁଛି? ରାନୀ ଦିଦିଙ୍କର ଗଣେଶ ପୂଜାରେ ଆସୁଛି।
ମୋର ପୂଜାରେ ଆସିବ। କାହିଁକି ସେମିତି ହଉଛ?
ଦିଦି ନମସ୍କାର।
ଆଗେ ମୋ ଚ୍ୟାନେଲକୁ ଆଗେ ଲାଇକ୍, ସବସ୍କ୍ରାଇବ କର, ତାପରେ ଯା କରିବ। ଖାଇ ପିଇ ଶୋଇ ଉଠି ଆଇଲା ନା ମା।
ଦିଦି ନମସ୍କାର। ଦିଦି, ମଟନ ଖାଇଲେ ଆଜି ନା?
ଛେଳି ଭାତ, ପିଆଜ, କଞ୍ଚା ମରିଚ ଖାଇଲି।
ଦିଦି, ବୋଉକୁ ଦେଖେଇଲି ଯେ ଦିଦି, ତମ ଷ୍ଟୋରି ଟା ବୋଉକୁ ଦେଖେଇଲି।
ଆଁ?
ବୋଉ କହିଲା ଆଜି ଷ୍ଟୋରି ଛାଡିଥିଲା ନା ଆପଣ, ମୁଁ ଦେଖେଇଲି ବୋଉକୁ, ଦେଖ ରାନୀ ଦିଦି ମଟନ କରୁଛନ୍ତି। ବୋଉ କହିଲା ଆଜି ବୁଦ୍ଧି ଓଷାଟା, ତୁ ମତେ ଏସବୁ ଜିନିଷ ଦେଖଉଛୁ।
ମୁଁ କରିନି, ଆମ ଘରେ ଆଜି ରୋଷେଇ ନାହିଁ। ମୁଁ ଯାଇ ଖାଇକି ଆସିଲି, ଆମର ସେ ଭାଇଟା ଘରେ ଖାଇକି ଆସିଲି।
Thank you Pushpamitra.
ଦିଦି, ନୂଆ ଗାଡି କେବେ?
ହଁ, ନୂଆ
ନୂଆ ଗାଡି ଆସିବ ଫେବୃଆରୀରେ।
ବୁକ୍ ହେଇଗଲାଣି।
ବୁକିଂ ହେଲା, ଫେବୃଆରୀକୁ ଆସିବ।
ଏସ୍କ୍ରସ୍।
ବାସ୍ ବାସ୍।
ଏସ୍କ୍ରସ୍ ସେ ମୋର ଯୋଉ ସେଲୋରିଓଟାକୁ ମୁଁ ଏକ୍ସଚେଞ୍ଜ କରିକି ସେଇଟା ଆଣିବି।
ଏସ୍କ୍ରସ୍, ମାରୁତି ସୁଜୁକି
ମୋର ଯାତ୍ରା ସିଜନ ଖୋଲି ଯାଇଥିବ ନା, ମୁଁ ଆଉ ଦୂର ଦୂର ଗଲା ବେଳକୁ ଗାଡି, ଛୋଟ ଗାଡି, ମୁଁ ହଇରାଣ ହଉଛି।
ଏସ୍କ୍ରସ୍ ଅଲଗା ପ୍ରକାର।
ସେଥିପାଇଁ ଏଇଟାକୁ ଏକ୍ସଚେଞ୍ଜ କରିକି ସେଇଟା ଆଣିଦେବି।
ହୁଁ।
ହୁଁ ହୁଁ ହୁଁ
ମାରୁତିର ଗାଡି ଭଲ।
ନାଇଁ, ଏସ୍କ୍ରସ୍ ବହୁତ ବଢିଆ ଗାଡି। ଦିଦି, ଫେବୃଆରୀରେ ଆସୁଛି। ଦେଖାହେଲେ ଦିଦି ପାର୍ଟି ଦେବେ ଆଉ। ଗାଡି ପାଇଁ ଟ୍ରିଟ୍ ବାକି ରହିଲା।
ମୋର 1 ଲାଖ ହେଲେ ମୁଁ ଭୋଜି ଖାଇବାକୁ ଦେବି।
ପକ୍କା ତ?
ହଁ ଦିଦି, ଏଇଟା ଏବେ ଏମ କମ୍ପ୍ଲିଟ।
ନହେଲେ ବି ଘରେ ପହଞ୍ଚିବ।
ନା, ମୋର ଇନଷ୍ଟାରେ 1 ଲାଖ ହେଲେ ଭୋଜି ଖାଇବେ ସବୁ।
ମୁଁ ଥାଳିଟେ ଧରିକି ଯାଇ ଠିଆ ହେଇଥିବି ଦିଦି ଘର ସାମ୍ନା।
ରାନୀ ଦିଦି, ତଳେ ଦେବାଶିଷ ଦେଖ ଲେଖୁଛନ୍ତି, "Please make a reels using Jogi Tu Prem" ଆମ ଗୀତଟା।
ଆମର ଭୋଜି ହବ ଅରୁଆ ଭାତ, ଡାଲମା, ଖଟା ଖିରି।
Sure. Sure.
ପୁରା ଗୋଟେ ବାଡିଆ ଡାଲମାଟେ ହବ, ଅରୁଆ ଭାତଟେ ହବ, ଓଉ ରାଇତା ଟିକେ ହବ, ଆମେ ଟିକେ ଖାଇବା ଆଉ। ଆଳୁ
ନହେଲେ ପୁରୀ କ୍ଷୀରି ଡାଲମା।
ନା ନା, ଚିକେନ କଷାଟା ହବ ହେଲା।
ପୁରୀକୁ ଡାଲମା। ଖାଇବା ଉପରେ।
ମୁଁ କହିବିନି ଆଗରୁ କି ହବ, ଆସ ଖାଇବା ଭୋଜି।
ହୁଁ।
ବଣ ଭୋଜି। ଆରେ ବର୍ଷା ହଉଛି ନା, କୋଉଠି ଯାଇକି କରିବ କହିଲ?
ଏ ଟାଇମରେ ହାଇଜେନିକ ବି ନାହିଁ।
ଦିଦି, ଗୋଟେ ସାମି ବାନ୍ଧି ଦିଅନ୍ତୁ ଗୋଟେ ତମ୍ବୁ ଫମ୍ବୁ, ତା ତଳେ ଆମେ ଠିଆ ହେଇ ଖାଇଦବୁ, ଆଡଜଷ୍ଟ କରିଦବୁ, କିଛି ଅସୁବିଧା ନାହିଁ।
ଦେଖିଆ କୋଉଠି ଗୋଟେ ଯିବା ଆଉ।
ଆଉ ଦିଦି, thank you so much. ମତେ ଆପଣଙ୍କ ଲାଇଫରେ ମୁଁ ଆପଣ ଆଡ କରୁଛନ୍ତି, ମୋର ଫଲୋଅର୍ସ ଅଲଗା ପ୍ରକାର ବଢୁଛି। Thank you so much ଦିଦି। ଏମିତି ତମେ ମତେ ଭୁଲିଗଲ ଦିଦି।
ତୁମେ ମତେ ଭୁଲିଗଲ ଦିଦି।
ନାଇଁ ରାନୀ ଦିଦି,
ଆରେ ମୁଁ କାହାକୁ ଭୁଲି ନାହିଁ, ମୁଁ କାହାକୁ ମୁଁ ଜାଣି ପାରୁନି, ଚିହ୍ନି ପାରୁନି।
ମନେ ବି
ଯାହାଙ୍କୁ ଚିହ୍ନିଛି, ଯାହାଙ୍କୁ ଜାଣିଛି, ତାଙ୍କୁ ମୁଁ କଥା ହଉଛି।
ମୁଁ କହିଲି ଦିଦି ଶୁଣନ୍ତୁ, ମୁଁ କାହାକୁ
ଆଉ ବହୁତ ଜଣ ଆସିଛନ୍ତି, ମୁଁ କାହାକୁ ଜାଣିପାରୁନି। ମୁଁ ଦେଖିଲି ରେଗୁଲାର ତମେ ଲାଇଭ ଆସିଲେ ତମର ଭିଉର୍ସ ବେଶୀ ଆସୁନାହାନ୍ତି।
ଦିଦି ମୁଁ
ଆଉ ଯୋଉମାନେ ସବୁ ଚଇନି ଆର୍ଟିଷ୍ଟ ଚୋଦଉଛନ୍ତି, ସେମାନେ ଯେତେବେଳେ ଆଉଛନ୍ତି 500 1000 ଭିଉର୍ସ ପଳେଇ ଯାଉଛନ୍ତି।
ବ୍ରେକ୍ ରେ
500 ହଜାରେ, ହଁ।
ସତିକି ସତିକି ତାଙ୍କୁ ଦେଖୁନାହାନ୍ତି, ତାଙ୍କ ପାଇଁ ପାଗଳ। ହାଇ, ଆମେ ତମର ବହୁତ ବଡ ଫ୍ୟାନ। ମୁଁ ଦେଖୁଛି ଶଳା, କଣ କହିବ ଆଜିକାଲି ଯୁଗ। ସେମାନେ ଆଡ କରୁନାହାନ୍ତି, କାହାକୁ ଆଡ କରୁନାହାନ୍ତି, କାହା ସାଙ୍ଗେ ବେଶୀ କଥା ହଉନାହାନ୍ତି, ସେ ତାଙ୍କ ମେଣ୍ଟେନରେ ରହୁଛନ୍ତି।
ଭଲ କଲେ ଖରାପ। ହୁଁ।
ମୁଁ ଭାଷା କହନ୍ତି ଯେ ଝିଅ ପିଲାଟା ରହିଗଲା, ନହେଲେ କହିଦେଇଥାନ୍ତି।
ନାଇଁ ନାଇଁ ନାଇଁ, ଦିଦି, ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ ସମସ୍ତଙ୍କୁ କରିଦଉଛି। ମୋର ଗୋଟେ ଗୀତ ଆସିଛି ଯୋଗୀ ଆଜି ତୋ ପ୍ରେମରେ, ପ୍ଲିଜ ସମସ୍ତେ ରିଲ୍ସ କରନ୍ତୁ। ଯୋଗୀ ଆଜି ତୋ ପ୍ରେମରେ।
ସିଓର ସିଓର ଭାଇ, ମୁଁ ଫଲୋ ମାରୁଛି ଏଠି, ମତେ ଫଲୋ ବ୍ୟାକ୍ ଦେଇଦବ ଭାଇ।
ସିଏ କଲେ ମୁଁ ତାଠୁ ଦେଖି କରିବି, ମୁଁ ଜାଣିପାରିବିନି, ସେ ଜାଣିଥିବ, ମୁଁ ତାଠୁ ଦେଖି କରିବି।
ଭାଇ, ମୋ ପ୍ରୋଫାଇଲରେ ପଳେଇବେ, ମୋ ଷ୍ଟୋରିଜରେ ବହୁତ ସାରା ପଡିଛି, ୟୁଜ କରିଦେବେ ଅଡିଓ।
ହଁ ହଁ, ମୁଁ କରିବି ଦିଦି, ମୁଁ ତମକୁ ପଠେଇବି।
ନହେଲେ ରିଲ୍ସ, ହଁ, ନହେଲେ ରିଲ୍ସ ସର୍ଚ୍ଚ କରିଦେବେ ଯୋଗୀ ଆଜି ତୋ ପ୍ରେମରେ। ଆଣ୍ଡ ପ୍ଲିଜ ଯେତିକି ଜଣ ବି ରାନୀ ଦିଦିଙ୍କର ଫଲୋଅର୍ସ ଅଛନ୍ତି, ପ୍ଲିଜ ସମସ୍ତେ ଗୋଟେ ଗୋଟେ
ସିଓର ସିଓର ଭାଇ।
ମାନେ ପ୍ରେମରେ କଣ ମାନେ ବାବାଜୀ ହେଇଗଲ ନା କଣ?
ରିଲ୍ସ। ଯୋଗୀ ବୋଲେ ବାବା ଅସୀମାଙ୍କର ମୋର ଗାଇ ଶୁଣିବ ଦିଦି, ଗୀତଟା ପୁରା କମ୍ପ୍ଲିଟ ଶୁଣିବ, ପଠେଇଛି। ଅସମ ହେଇଛି, ସେଇ ସ୍ମୃତିଙ୍କ ପାଖରେ ହେଇଯିବ।
ତୁମେ ଥିଲେ ମହାପାତ୍ର ଅଫିସିଆଲ ଲେଖିଛନ୍ତି, ତୁମେ ଥିଲେ ପାଖରେ ସବୁ ତ ସୁନ୍ଦର, ତୋ ବିନା ଦୁନିଆ ଟା ଲାଗେ ଅନ୍ଧାର। ଏ ବୋଉଲୋ, ଅତି ଉତ୍ତମ।
ଅନ୍ଧାର। ତମର ଗୋଟେ
ଯୋଗୀ ଆଜି ତୋ ପ୍ରେମରେ, ରାଣୀ ଦିଦି ଆଡମି। ଆଉ ଭଉଣୀଙ୍କୁ ମୁଁ ଟିକେ ତଳକୁ ନଉଛି, ଆଉ କାହାକୁ ଟିକେ ଆଡ କରୁଛି। ଓକେ, କୁଆଡେ ଗଲେ ଆମର ଭାଇମାନେ, ଭଉଣୀମାନେ, ଭାଇମାନେ, ଭଉଣୀମାନେ?
ଦିଦି ଗଡ ଏବେ କଣ?
ରାନୀ ଦିଦି, ତମର ଗୋଟେ ଗୀତଟେ, ତମର ଯୋଉ ଗୋଟେ ଅପକମିଂ ଗୀତ ଆସିବ ନା, ସ୍ମୃତି ଭାଇ ମିକ୍ସ କରୁଥିଲେ, ମୁଁ ଟିକେ ହାଲକା ଶୁଣି ଦେଇଛି। ଆରେ ମୋ ଗୀତଟା, କୋଉ ଗୀତଟା ମୋର ତ ମନେ ନାହିଁ, କୋଉ ଗୋଟେ ଗୀତ ନା ମିକ୍ସ କରୁଥିଲେ, ମୁଁ ପଚାରିଲି ଏଟା କାହା ଗୀତ, ନା ଏଇ ରାନୀ ଦିଦିଙ୍କର ପରା।
କୋଉ ଗୀତ?
ମୁଁ କହିଲି ଆଚ୍ଛା ଆଚ୍ଛା।
ଦିଦି ଲିକ୍ ହେଇଗଲା,
ନା
ମୁଁ ଏଥର ସାଡ ଗୀତ ଗାଇବି।
ଲିକ୍।
ଏ ଟିକେ ମାନେ ଗୋଟେ ଲାଇନ ଶୁଣି, ମୁଁ ମନା କରେ ମାନେ ବଜେଇବା କଥା ନୁହଁ।
ମାଲିକେ ଜୟ ଜଗନ୍ନାଥ। ମୁଁ ଏଥର ସାଡ ଗୀତ ଗାଇବି।
ଦିଦି ତମେ ଜମା ଭଲ ଲାଗିବନି
ଯୋଗୀ ଆଜି ତୋ ପ୍ରେମରେ ଗୀତଟା ଗାଆନ୍ତୁ।
परदेसी परदेसी जाना नहीं मुझे छोड़
ତମେ।
କଣ ଲାଇନ ଅଛି?
के, मुझे छोड़ के।
ଚାଲ ମୁଁ ଗାଇ ଦଉଛି ସେ ଯୋଗୀ ଆଜି ତୋ ପ୍ରେମର।
ବଢିଆ ଲାଗୁଛି ଦିଦି, ତମ ଭଏସ ଟା ବହୁତ ବଢିଆ।
ଯୋଗୀ ଆଜି ତୋ ପ୍ରେମର କିଏ ଲେଖିଛନ୍ତି, ମୁଁ ତାର ଫାର୍ଷ୍ଟ ଲାଇନ ଟା ଖାଲି ଗାଇ ଦଉଛି, ଭଲ ଲାଗିବ। ମେଘୁଆ ମେଘୁଆ ତୋ ଆଖି ଇଶାରାରେ ହଜିଗଲି ଧୀରେ ଧୀରେ, ହଜିଗଲି ଧୀରେ ଧୀରେ, ମହୁଆ ମହୁଆ ତୋ ଓଠ ମହକରେ ଭିଜିଗଲି ଧୀରେ ଧୀରେ, ଭିଜିଗଲି ଧୀରେ ଧୀରେ, ଏ କି ଆକର୍ଷଣ ହୁଏ କିଛି କ୍ଷଣ, ଏ କି ଅନୁଭୂତି
ଭାଇ। ହାଇ ଦେବଶ୍ରୀ ଭାଇ।
Hello.
ଦିଏ ଅନୁମତି ହଜିବାକୁ ତୋ ଭିତରେ, ମୁଁ ଯୋଗୀ ଆଜି ତୋ ପ୍ରେମରେ,
ମୁଁ ଏବେ ଶୁଣୁଥିଲି ଜଷ୍ଟ।
Roshan and Jogi ଭାଇ।
ମୁଁ ଯୋଗୀ। Thank you,
okay, ଅଭି ୟାଙ୍କର ଏଇଟା ରିଅଲ ଆଇଡି ତ ପ୍ରସାଦ ନାଇଁ?
thank you. ହଁ ହଁ।
Real ID, real ID, Abhi Prasad real ID ତାର।
Okay, thank you.
ତ ଯୋଉମାନେ ବି ଏବେ ସାଙ୍ଗେ ସବସ୍କ୍ରାଇବ କରିନାହାନ୍ତି ଦିଦିଙ୍କର ଆଇଡି, ସେ ଦିଦି ଏବେ ବାୟୋରେ ଅପଡେଟ କରିଦେଇଛନ୍ତି, ଯାଇକି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ।
ହୁଁ, ତାଙ୍କ ନାଁ କଣ?
ଦିଦି ବର୍ଷା ହଉଛି ସିଆଡେ?
ସେ ଭାଇ ନାଁ କଣ ଏବେ ଦେଖ।
ଅଭି ପ୍ରସାଦ।
ଅଭି।
ଅଭି ପ୍ରସାଦ।
ଅଭି ପ୍ରସାଦ।
ଅଭି।
ଆଜ୍ଞା।
ଅଭି ଆସିଲା ଲୋ, ଆସିଲା।
ଏଇଠି ଏବେ
ହାଏ ହାଲୋ, ହାଏ ହାଲୋ, ଦୟାକରି ମତେ ଦିଅନ୍ତୁ ଲାଇକ୍,
ଦିଦି ପୁରା
ସେ ସବସ୍କ୍ରାଇବ ସବସ୍କ୍ରାଇବ।
ସେୟାର ମୋର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆସିଗଲେ।
ନମସ୍କାର ନମସ୍କାର।
ହାଏ।
ଅଭି ଟିକେ ମିଳିଲା ତାହେଲେ। ଅଭି ଏଠି ଟ୍ରାଫିକ ଜାମ ରେ ତତେ ଟିକେ ଜାଗା ମିଳିଲା ତା ମାନେ। ଦିଦି ପୁରା ତୁ ଘୁଷୁରି ଘୁଷୁରି ଆଇଲୁ ତା ମାନେ।
ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ହେ ପ୍ରଭୁ, ମୁଁ ବିଲିଭ କରିପାରୁନି। ମୁଁ actress Rani Panda, my God, seriously I am blushing. ଏ ଦେଖ ଦେଖ, ଏ ବି
ମୁଁ ସେଇଟା ଜାଣିଥିଲି ପୁରା ଘୁଷୁରି ଘୁଷୁରି ଆସି ତଳେ ପଡିଥିଲା, ରାନୀ ଦିଦି ତାକୁ ଉଠେଇଦେଲେ।
କଣ?
Seriously thank you so much Rani ji. ଇଏ ଦେଖ, ଇଏ ବହୁତ ବଡ ଫ୍ୟାନ ହେଲା। ଏଇ ମତେ କହିଲା ଯେ ଆଉ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ ଭାଇନା, ଇଏ ପୁଅ ନା ଝିଅ ନା ବୋଉଲୋ?
Hello ma'am, big fan.
ଇଏ ହଉଛି ପୁଅ, ଏ ପୁଅ।
କାଲି ରାତିରେ ମୁଁ ବି ଡାଉଟ ରେ ରହିଥିଲି। ଦିଦି ଗୋଟେ ମଜା କଥା ଶୁଣନ୍ତୁ, କାଲି ଅଭି ଆସିଥିଲା ମୋ ଲାଇଭ ରେ, କାଲି ଅଭି ଆସିଥିଲା ମୋ ଲାଇଭ ରେ ରାତିରେ, ଇଏ ତା ସାଇଡ ରେ ଶୋଇଥିଲା। ଅଭି ସେଇଠୁ ହାତଟା ଏମିତି ପକେଇକି କହିଲା ଦେଖ ମୋ ସାଙ୍ଗମାନେ ଏମାନେ। ସେ ଟିକେ ନାକୁ ଏମିତି ଦିଦି ମୁହଁ ଦେଖେଇଦେଲା। ମୁଁ ହଠାତ୍ କହିଲି ଅଭି ତୁ କୋଉଠି କୋଉ ଝିଅକୁ ନେଇ ଓୟରେ ଅଛୁ କି? ସେ କହିଲା, ନାଇଁ ମୋ ଭଣଜା। ମୁଁ କହିଲି ପୁଅଟା।
ମୁଁ ଏବେ ଗୋଟେ ଚିନ୍ତା କରିଛି, ଗୋଟେ ପପ୍ ମୁଁ ଲିଜରେ ନେବି।
ଆଜ୍ଞା ଆଜ୍ଞା।
ଓକେ।
ପବ୍ କୋଉଠି?
ପବ୍ ଲିଙ୍କରେ ନେଇ ଚଲେଇବି ଆଉ।
ଭୁବନେଶ୍ୱର ଭିତରେ ଦିଦି, ଭୁବନେଶ୍ୱର ଭିତରେ।
ଭୁବନେଶ୍ୱରରେ ଆଇଦର କଟକରେ ଗୋଟେ ଭଲ ଜାଗା ଦେଖି ପୁରା ମାନେ ପୁରା ବମ୍ବେ ଷ୍ଟାଇଲ, ପୁରା ଛିନଛତ୍ର ହବ।
ମାର୍କେଟ ହୁଲସ୍ଥୁଲ ହବ ତାହେଲେ।
ଦିଦି, କଟକ ଆସ ଦିଦି, ସପୋର୍ଟ ଦିଆହବ ଦିଦି।
ଏବେ ଯେମିତି ଏମ୍ବାସିର ସେ ଆରଟା କଣ ଗୋଟେ କରିଛି ସେଇଭଳିଆ।
ଷ୍ଟପନସ୍।
ହଁ, ତାଠାରୁ ବି ଆହୁରି ଫାର ବେଟର।
ଷ୍ଟପନସ୍ କରିଛି ଆମ୍ବାସି
ଚିନ୍ତା ଚାଲିଛି, ଦେଖିବା କଣ ହଉଛି।
ତାଠୁ। ଦିଦି ଆମ
ମୁଁ ଗୋଟେ ସ୍କ୍ରିନଶଟ ଗୋଟେ ନେଇଯାଉଛି ହେଲା। ମୁଁ ଜାଣିନି କେତେ ସମୟ ରହିବି ଏଠି ହେଲା। ଆକ୍ଟ୍ରେସ ରାନୀ ପଣ୍ଡା, ଓ ମାଇ ଗଡ, ମାନେ ମୁଁ ଗୋଟେ ପ୍ଲିଜ ନଉଛି ଗୋଟେ ସ୍କ୍ରିନଶଟ। ମାଇଟି ସ୍ମାଇଲ।
ହେଇଗଲା।
ବୋଉଲ ନାକ ହେଇଗଲା।
ନା, ତୁ ଅଛୁ ବା ମୋ ସହିତ, ଆଉ କଣ ମୁଁ ସେ କହୁଛି ମତେ
ଆଉ ମୁଁ ତମ ଭିତରୁ କାହାକୁ ଗୋଟେ ତଳକୁ ନଉଛି ଆଉ କାହାକୁ ଗୋଟେ ଆଡ କରୁଛି ହେଲା। Thank you ଭାଇ। ମୋର ଶିଶୁପାଳ ହେଇ ଚାଲିଗଲା।
ଆଚ୍ଛା, ମୁଁ କଣ ଡାକିବି? ରାନୀ ଜି ଡାକିବି?
ଆଁ?
ଭାଇ ପଚାରୁଛନ୍ତି କଣ ଡାକିବେ?
ରାନୀ ଜି ଡାକିବି, ରାନୀ ଜି ଡାକିବି ତ?
ଆଉ କଣ?
ହଁ, ଓକେ। ମୁଁ ଗୋଟେ ସ୍ନାକ୍ ରେ ଆପଣଙ୍କ ସହିତ ଗୋଟେ ଡୁଏଟ କରିଥିଲି ହେଲା, ସେଇଟା ଆଜି ପର୍ଯ୍ୟନ୍ତ ବି ଅଛି। କାଲି ମୁଁ ଜଷ୍ଟ ଦେଖୁଥିଲି ସେ ଡୁଏଟ ଟା, ମୁଁ କହିଲି ସେଇଟା ପୋଷ୍ଟ କରିବି।
ହ୍ୟାଲୋ ଭଉଣୀ, ତମର କଣ ଏମିତି ବୁଲୁଛି, ଘିରି ଘିରି ହଉଛି?
ଆଉ
ହଁ, ଏବେ ଆସିଲା ଆସିଲା।
ହାଏ।
Hello hello.
ତ ସେ ଡୁଏଟ ରେ ମୁଁ ମେନସନ କରିବି, ତାପରେ ମୁଁ ଭାବିଲି ନାଇଁ, ରାନୀ ପଣ୍ଡା ବହୁତ ବଡ ଲୋକ, ଆଉ ଦେଖିବେ କି ନାହିଁ ଡୁଏଟ, ଏଇ ଡୁଏଟ ଏମିତି ଭାବିକି ସେଥିରୁ ରହିଗଲି।
ନା ଦିଦି, ସେମିତି ଦିଦିଙ୍କର ନେଚର ସେମିତି ନୁହେଁ।
କୋଉ ବେଳେ ଦେଖିଥିବି, ମୋର ଆଉ ଏତେ ଖିଆଲ ପଡୁନି।
ନାଇଁ, ମୁଁ ସେଇଟା ଇଏ କରିବି। ଆକ୍ଚୁଆଲି ଲାଡୁକୁ ଚିହ୍ନିଥିବେ ଆପଣ, ଲାଡୁ 1 2 3 4 ଗୋଟେ।
ଆରେ ଆରେ, ଏ କଣ ତାର ବୁଲୁଛି, ବୁଝିପାରୁନି। ବୁଲୁଛି ତମର, କଣ କରିବି ମୁଁ ଯେ?
ଯୋଉମାନେ ବି ଏବେ ଟ୍ୟୁନ୍ ଇନ୍ କରୁଛ ସବୁ
ଅଭି ଭାଇ, ମତେ ଆଡ କର ପ୍ଲିଜ। ଓକେ, ମୁଁ କରୁଛି, ରହିଥା ଧନ, ମୁଁ ଆଡ କରୁଛି।
ଦିଙ୍କର ବାୟୋରେ ଯାଅ ସମସ୍ତେ।
ଅଭି ଭାଇ, ଅଭି ଭାଇ କୁଆଡେ ଗଲେ ସେ ଭାଇନା?
134
ଓକେ ପ୍ରେମ।
134 35 ଲୋକ ଏବେ ଲାଇଭ୍ ଅଛନ୍ତି। ଯୋଉମାନେ ବି ଦିଦିଙ୍କ ୟୁଟ୍ୟୁବ କୁ ସବସ୍କ୍ରାଇବ କରିନାହାନ୍ତି, ଦିଦିଙ୍କର ଆକାଉଣ୍ଟ କୁ ଯାଆନ୍ତୁ, ତାଙ୍କ ବାୟୋ ସେକ୍ସନ ରେ ଲିଙ୍କ ଟା ଅଛି, ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଯେତେ ଜଲ୍ଦି। ମୁଁ ଦେଖ
Thank you so much ଦିଦି, ମତେ ଟିକେ ଆଡ କରିଥିବେ।
ହେଇଠି ଦାନ୍ତ ଦେଖେଇକି ରହିଗଲା, ଦାନ୍ତ ଦେଖେଇକି ରହିଗଲା।
ଆସୁନି, କ୍ଲିୟର ଆସୁନି କି?
ନେଟ୍ ଟିକେ
ଆଁ,
ନାଇଁ, କ୍ଲିୟର
କ୍ଲିୟର ଆସୁନି କି?
ବୋଧେ ପ୍ରୋବ୍ଲେମ।
ଆସୁଛି, କ୍ଲିୟର ଆସୁଛି, କ୍ଲିୟର ଆସୁଛି। ମାନେ ରାନୀ ପଣ୍ଡା hot sensation of Odisha, ମାନେ ତାଙ୍କ ଲାଇଫ ର, ଓ ମାଇ ଗଡ, ମାନେ ଯୁଆଡେ ଖୋଲିଦବ, ଫେସବୁକ୍ ଖୋଲିଦବ, ରାନୀ ପଣ୍ଡାଙ୍କର, ମାନେ ଯୁଆଡେ ଯୁଆଡେ interview,
କେତେ ଜଣ?
ହଁ,
interview, interview, YouTube Rani Panda interview, ମାନେ ସିରିୟସଲି।
ଯାତ୍ରା ଜଗତ ସମସ୍ତେ ବହୁତ ଆକ୍ଟିଂ କରୁଛନ୍ତି, ବହୁତ ସାରା ଷ୍ଟାର ଅଛନ୍ତି, କିନ୍ତୁ ମୁଁ ଜାଣିଛି ଯେ ରାନୀ ପଣ୍ଡା ଯିଏ କି ମାନେ ସବୁଆଡେ ଫେମସ, ଟ୍ରେଣ୍ଡିଂ, ସବୁଆଡେ ତାଙ୍କ ଭିଡିଓ ଟ୍ରେଣ୍ଡିଂ। ଯୋଉଠି ଦେଖିବ, ମାନେ ନ୍ୟୁଜ ଦେଖ, ଇନଷ୍ଟାଗ୍ରାମ ଦେଖ, ଯୋଉଠି ଦେଖ ଖାଲି ଟ୍ରେଣ୍ଡିଂ। ସେ ତ ଯାହା କହିବେ ପୁରା ଡାଇରେକ୍ଟ ମନ ଖୋଲିକି। ଏଇଟା ଗୋଟେ ମତେ ଭଲ ଲାଗେ ତାଙ୍କର, ମାନେ କାହାକୁ ସେ ଡରନ୍ତିନି, ଯାହା କହିବେ ଫେସ୍ ଟୁ ଫେସ୍, ସେଇ ମାନେ ସେ ମୁଖ୍ୟମନ୍ତ୍ରୀ ହେଇଥାଉ କି ପ୍ରଧାନମନ୍ତ୍ରୀ ହେଇଥାଉ ନା କଣ।
ନାଇଁ, ସିରିୟସଲି, ହଁ, ରାଇଟ, 500% ରାଇଟ। ମୁଁ ଟିକି ରଥକୁ ଜାଣିଥିବେ, ରାନୀଜି, ଟିକି ରଥକୁ ଜାଣିଥିବେ?
ଆଗକୁ ମଇଦାନକୁ ଆସିବା ନା, ତେଣୁକରି ଟିକେ।
ୟେସ୍, ଆରେ ମୁଁ ଦେଖୁଛି ସେତେବେଳୁ ଲାଇଭ ରେ ବସିଛନ୍ତି ଏତେ ଲୋକ, ବଟ୍ 8ଟା ହିଁ ମାତ୍ର ସବସ୍କ୍ରାଇବର ବଢିଛି ଅପାଙ୍କର ଏତେ ଯାଏଁ।
ଓକେ, ଆଉ।
ମାନେ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ କର ୟାର, ଯେତେ ଜଲ୍ଦି। ଦିଦି ଯାଇକି ତାଙ୍କର ମେନସନ କରିଦେଇଛନ୍ତି
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ସବସ୍କ୍ରାଇବ
ପ୍ଲିଜ।
ସବସ୍କ୍ରାଇବ, ତାଙ୍କର ବାୟୋରେ ଅପଡେଟ ହେଇଯାଇଛି।
କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋର ବଢିଆ ବଢିଆ ଭିଡିଓ ସବୁ ଆସିବ ଗଣେଶ ପୂଜାରୁ, ଦେଖିବେ ସମସ୍ତେ।
ଜଲ୍ଦି ଜଲ୍ଦି।
ଏରେ ପୁଣି
ଅର୍ପିତା
ଆଚ୍ଛା, ଆପଣଙ୍କୁ ସେ
ପୁଣି
ବରାଲ ଲେଖିଲେ।
ଆପଣଙ୍କର ରୋନକ ସହିତ ସେ ଭିଡିଓ ଟା କେବେ ଆସିବ?
କିଏ ପଚାରୁଛି ସେଇଟା?
ମୁଁ ପଚାରୁଛି ମୁଁ।
ରୋନକ ସାଙ୍ଗରେ ଗୋଟେ ଡାନ୍ସ ନମ୍ବର ଆସିବ, ଡାନ୍ସ ନମ୍ବର ଯେମିତି ଆସି ଲାଜ ଗୁରି ଲତା ମହି ଲାଜେ ଲାଜେ ହସି ଦେ।
ୱାଓ ୱାଓ ୱାଓ, କେବେ ରିଲିଜ ହବ କହିବେ? କହିବେ ନା, ସେଟା ତ ହେଇଯିବ।
ରୋନକ ଟିକେ ଲାଷ୍ଟ କୁ ଅଛି ରୋନକ କିନ୍ତୁ ଫାଷ୍ଟ ଥିଲା ମୋ ସାଙ୍ଗରେ, ତାକୁ ଲାଷ୍ଟ କୁ ନେଇଗଲି। କଣ କରିବା, ଯାହା ଭାଗ୍ୟରେ ଯୋଉଟା ଯେତେବେଳେ ଥିବ ଲେଖା ଆଉ।
ନାଇଁ, ମୁଁ ସେଇଟା ଦେଖିଥିଲି, ଖବରଟା ବି ପାଇଛି ହେଲା ରୋନକ ଠାରୁ ମାନେ।
ରୋନକର ମୋର ଟିକେ ଅଲଗା ପ୍ରକାର ମୁଁ ଭାବିଛି ତ ଟିକେ।
ଓକେ।
ମୋ ଦେଖ, ମୁଁ ଗୋଟେ ପିଓର ଡିଫିକଲ୍ଟ ଲଭ ଷ୍ଟୋରି ଗୋଟେ କରିବାକୁ ଚାହୁଁଛି ଯେ ମୋ ଫିଲ୍ସ ମାନେ ଗୋଟେ ମୋ ଫିଲ୍ମ ମାନେ ଫିଲିଙ୍ଗସ କୁ ବୁଝିକି, ମେଣ୍ଟାଲିଟି କୁ ବୁଝିକିରି ମୋ ସହିତ ଗୋଟେ ରୋମାଣ୍ଟିକ ଗୋଟେ ମାନେ ମାଇଣ୍ଡ କୁ ନେଇକିରି ସେମିତି ଗୋଟେ କଲେ ମୁଁ ଗୋଟେ ରୋମାଣ୍ଟିକ ଗୀତ କରିବି।
ଆଜ୍ଞା।
ଆଉ ସେମିତି କେହି ଗୋଟେ ସବୁ ଯିଏ ବି ମିଳୁଛନ୍ତି ଖଡୁସ ଗୁଡାକ, ସିଏ ସବୁ ତାଙ୍କର ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଅଛନ୍ତି, ସିଏ ଶଳା ତାଙ୍କ ମୁଣ୍ଡକୁ ଚାଟି ଦଉଛନ୍ତି। ଇଏ କ୍ୟାରିୟର ଦେଖିକି କଣ ଗାର୍ଲଫ୍ରେଣ୍ଡ ଗାଣ୍ଡରେ ଗୋଡେଇଛନ୍ତି, ତାକୁ ଜୁସ୍ ଦିଅ, ତାକୁ ବର୍ଗର ଦିଅ, ତାକୁ ପିଜା ଦିଅ, ତାକୁ ବାଳ ଦିଅ, ସୁନୁପାମ୍ପୁଡି ଦିଅ, ସିଏ ଚଲେଇଛନ୍ତି ସିଷ୍ଟମ। କଣ କରିବୁ କହ? ଇଏ କୋଉଠି ନଈ ନାଳ ବୁଲିଲାଣି
ଦିଦି ନମସ୍କାର। ନା ଭାଇ, ଆମ ବା ନଈ।
ଭାଇ ଅଛି।
ହେଲା। ତେଣୁକରି ଗୋଟେ ରୋମାଣ୍ଟିକ ଗୀତ ପାଇଁ, ଗୋଟେ ଲଭ ଷ୍ଟୋରି ଗୀତ ପାଇଁ ଫିଲ୍ ଦରକାର।
ଭାଇ ଭିଡିଓ କରୁଛନ୍ତି ନଈ ଆଜ୍ଞା।
ସେ ଫିଲ୍ ଟା ମୋ ପ୍ରତି କାହାର ଗୋଟେ ଆସିଲେ ତ ସେମିତି ଗୋଟେ ଗୀତ ମୁଁ ଚୁଜ୍ କରି କାହାକୁ ନେବି ହିରୋ।
ଆଜ୍ଞା।
ସେମିତି ଗୋଟେ ରୋମାଣ୍ଟିକ ଫିଲ୍ ଟା କାହା ପାଖରେ ଆସୁନି। ସିଏ ଆଇଲା ବେଳକୁ ସିଏ ତା ସାମ୍ନାରେ ତାଙ୍କ ଗାର୍ଲଫ୍ରେଣ୍ଡ ସବୁ ପଳେଇ ଆଉଛନ୍ତି। ତାଙ୍କ ଗାର୍ଲଫ୍ରେଣ୍ଡ ଯୋଉ ବାଳ ଭଳିଆ ଦେଖିବାକୁ, ତାଙ୍କର ମନେ ପଡିଯାଉଛି ତାଙ୍କ ପ୍ରେମ କଥା। ଆରେ ରାଣୀ ପଣ୍ଡା ଅଛି ମାନେ ଭାବେ ସେଇ ମୁହୂର୍ତ୍ତରେ ରାଣୀ ପଣ୍ଡା ମୋ ଗର୍ଲଫ୍ରେଣ୍ଡ।
ନାଇଁ ନାଇଁ
ସେଇ ଫିଲ୍ ଟା ନେଇକିରି କଲେ ଗୀତଟା ଭଲ ହବ। ଆଉ ତୁ ଭାବୁଥବୁ ଜଣକୁ, କରିବୁ ଜଣକୁ, କଣ ହବ ସେଠି?
ସେଇଟା
ମୁମ୍ବାଇ କେବେ ଯାଉଛନ୍ତି ବା?
ନାଇଁ, ସେଇଟା ସତ କଥା ହେଲା।
ଯିବି ଆଉ ସୁଟିଂ ଅଛି, ଯିବି, ଯାଇକି ଆସିବି, ଚାଲିଛି ସିଷ୍ଟମ ଆଉ।
ମୁଁ ମଝିରେ ଆକ୍ଟ୍ରେସ ଟିକି ରଥଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ଯେ ତାଙ୍କ ସହିତ ତମର ଗୋଟେ ଫଟୋ ଦେଖିଥିଲି ରାନୀ ପଣ୍ଡାଙ୍କର, ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି ଯେ ମତେ ପ୍ଲିଜ ଥରେ କଥା କରେଇ ଦିଅ ଆପଣଙ୍କ ସାଙ୍ଗ ଯଦି। ଆକ୍ଚୁଆଲି ସେ ଆମ ରିଲେଟିଭ ହେବେ, ବଟ୍ ସେ କହିଲେ ଯେ ଜି
ମୁଁ ୟାକୁ ଟିକେ ତଳକୁ ନଉଛି ପୁଅ ସ୍ମୃତି, ଟିକେ ତମକୁ ତଳକୁ ନଉଛି, ଜଣକୁ ଆଡ କରୁଛି।
ଆଜ୍ଞା।
ଆଁ,
ଯଦି କାହାକୁ ଯଦି ଆଉ କାହାକୁ ଆଡ୍ କରିବାର ଥିବ ମତେ ତଳକୁ ନେଇଯିବ, କିଛି ପ୍ରୋବ୍ଲେମ ନାହିଁ ଯଦି।
ତମେ କଣ କାମରେ ପଳେଇବ ନା କଣ?
ନା, କାମ ନାହିଁ ମାନେ ମୁଁ କହିଲି ଯଦି ଆଉ କାହାକୁ ଆଡ୍ କରିବାର ଥିବ କିଛି ଭାବିବେନି।
ନା, ଆମର କଥା ହଉଛ, ଜଣ ଜଣଙ୍କୁ ଆଡ କରିବା କଣ ଅସୁବିଧା?
ଦି ଜଣ ଲେଖିଲେ ଫୁଲ ଟୁ ଏଣ୍ଟରଟେନମେଣ୍ଟ। ରାନୀ ସବୁବେଳେ ଏଣ୍ଟରଟେନ।
ମୋର ଚ୍ୟାନେଲ କୁ ଟିକେ ସବସ୍କ୍ରାଇବ କର, ସେୟାର କର ଟିକେ।
ଦିଦି ମୁଁ ଦେଖିନି ଲୋ, ପଠଉନ।
ଆଚ୍ଛା ଯୋ
ବାୟୋରେ ଅଛି
ଆଚ୍ଛା।
ପଠେଇବି।
ଦିଦି ଦେଖିନି ଲୋ।
ଦିଦିଙ୍କର ବାୟୋରେ ଅଛି, ଦିଦିଙ୍କ ବାୟୋରେ ଅଛି, ଦିଦିଙ୍କ ଆକାଉଣ୍ଟର ବାୟୋରେ ଅଛି।
ପଠେଇଲନି ତମେ ହ୍ୱାଟ୍ସଆପ ରେ। ଖାଲି ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା, ଖାଲି ହ୍ୱାଟ୍ସଆପ ରେ ସେଇଟା ପଠାଅ। ମୋର ଏମିତିକା ଭିଡିଓ, ମୋର ସେମିତିକା ଭିଡିଓ ଖାଲି ପଠାଅ। ଯୋଉଟା ପଠେଇବା କଥା ସେଇଟା ପଠାଅନି।
ସେଇଟା ଆକ୍ଚୁଆଲି ରାନୀ ଟେଷ୍ଟ କରିବା ପାଇଁ ରଖିଛନ୍ତି।
କୋଉଠି
ରାନୀ ଟେଷ୍ଟ କରିବାକୁ ରଖିଛନ୍ତି।
ଏ ଘରେ ତ ଶୋଇଛି, ଗଡୁଛି ଆଉ।
ଭଲ ଚିକେନ କଲ ଆଉ ନା?
ଛେଳି ଖାଇକି ଶୋଇଛି।
ଛି, ଛେଳି ଫେଳି ମତେ ପସନ୍ଦ ନାହିଁ।
ଆଉ ମାଲୋ, ମୋର ଛେଳି ଜୀବନ।
ଡାକୁନ ନା। ହଁ, ଛେଳି ଜୀବନ।
ମୁଁ ମଟନ ହେଲେ ମତେ ଯିଏ କହିବ ମଟନ ଖାଇବାକୁ ଆସ, ମୁଁ ବାରିପଦା, ବାଲେଶ୍ଵର, ମୟୂରଭଞ୍ଜ, କଳାହାଣ୍ଡି କୁଆଡେ କୁଆଡେ ପଳେଇବି।
ଛେଳିର ଜୀବନ ନେଇଗଲେ।
ଆସ ତାହେଲେ ଘର ଆଡେ ଆସ, ସନ୍ଧ୍ୟାବେଳେ ଘର ଆଡେ ଆସ, ସନ୍ଧ୍ୟାବେଳେ ଘର ଆଡେ ଆସ।
ଯୁଆଡେ କହିଲେ ସିଆଡେ ପଳେଇବି ଖାଇବାକୁ।
ତମକୁ ତ କହିଥିଲି ଆସିବ ପୁରୀ ବୋଲି।
କଣ କୋଉଦିନ ମୁଁ ତ ଏଇ ବାନ୍ଧ ବେପାରରେ ଅଛି, ଯିବି କଣ? ମୁଁ ମୁଣ୍ଡ କିଛି କାର୍ଯ୍ୟକ୍ରମ ଦଉନି।
ତମକୁ ବା କୁହା ହେଇଥିଲା ଆସିବ ଆଉ ରୋଜି, ତମେ, ମୁଁ, ଆମେ ସବୁ ପାର୍ଟି କରିବା ବୋଲି ଟି।
ମାଉସୀ କଣ ଦେଖୁନ, କଣ କିଏ ଗୋଟେ ଦେଖୁନ କହିଲାଣି। ହାଲୋ, ମୁଁ କୋଉ ମାଉସୀ ମୋର, କୋଉ ଭଉଣୀର ତୁ ପୁଅ?
ଆଉ କୋଉଠି ତମେ?
ହଉ, ମୁଁ ଘରେ ଶୋଇଛି ପରା ହେଇଟି।
ତ ପୁରୀ କେବେ ଆସିବ?
ଯିବା ଆଉ କେତେବେଳେ ଗୋଟେ ଯିବା ଆଉ।
କେତେବେଳେ ଆସିବ ଯେ?
ପୁରୀ ଯିବି, ମୋର ସେ ବିନ୍ଧାଣୀ କେସ୍ ଟା ଚାଲିଛି, କାର୍ଯ୍ୟକ୍ରମ ସିଷ୍ଟମ ଚାଲିଛି, ତା ସିଷ୍ଟମ ସଇଲେ ଯିବି।
ଓହୋ, ତମେ ଆସିବ ଯଦି ଜଣେଇବ, ଆଉ ଠକିବନି ଏଥରକ। ତମେ ସବୁବେଳେ ଠକିକି ଯାଉଛ।
ସେଇ ବିନ୍ଧାଣୀ କେସ୍ ଟା ମୋର ଚାଲିଛି ନା, ମୁଁ ସେଇଟାକୁ ଟିକେ ଫୁଲଫିଲ କରିବି ନା।
ହୁଁ।
ମୁଁ ଲାଗିଛି ଯୋଉ ଯାହା ପଛରେ ତା ପଛରେ ଲାଗିବି ଜୋକ ହେଇକି, ଛାଡିବିନି ସେ ଛତରଖିଆକୁ।
ଚିଙ୍ଗୁ ଟିକେ ସ୍କ୍ରିନ ରେକର୍ଡ ଅଛି ଟିକେ କରିଦେଲୁ।
ଏଥରକ ଆଉ ଠକିବନି କିନ୍ତୁ।
ସ୍କ୍ରିନ ରେକର୍ଡ ଟିକେ କରିଦେ।
ଅଛି।
ଓ ରାନୀ।
ପିଆଲି ଦି, ମୁଁ ଆପଣଙ୍କ ଡ୍ୟାନ୍ସ ଗୋଟେ ଦିଟା ଦେଖିଛି, ବହୁତ ହି ମାନେ ପସନ୍ଦ ଆସିଥିଲା, ସ୍ପେଶାଲି ଗୋଟେ ବ୍ଲୁ ଡ୍ରେସ ରେ
କଣ କଣ?
ଦେଖିଥିଲି ଗୋଟେ।
ପ୍ରିୟାଲି, ପ୍ରିୟାଲି ପୁରୁଣା ଡାନ୍ସର, ଆମ ଡାନ୍ସ ଲାଇନ ରେ ତାକୁ ସବୁ ଚିହ୍ନିଛନ୍ତି, ଆଉ ମୁଁ ତ୍ରିପଲ ଡାନ୍ସର।
ଇଣ୍ଡିଭିଜୁଆଲ ନା ଡୁଏଟ? ହଁ।
ଆଉ
ଏଇଟା
ନାଇଁ ନାଇଁ, ଆପଣ ବି ବହୁତ ବଢିଆ ଡ୍ୟାନ୍ସ କରନ୍ତି, ଭାଇ ବି ବହୁତ ଯୋଉ ନାୟକ ଭାଇ ଆମର
ଓହୋ ଓହୋ, ଆତିଶ ସହିତ ଦିଦି ଯୋଉଟା ଆତିଶ ସହିତ ଲାଷ୍ଟ ଭିଡିଓ ଟା ମ ସେଟା 3000 ନା 3500 କଣ ଲାଇକ୍ ଅଛି ମୁଁ ଜାଣିନି।
ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ।
ହଁ, ଏଇଟା ଇଣ୍ଡିଭିଜୁଆଲ ଟା ତା ପରେ ଥିଲା।
ହଁ, ଏଇ ଦିଟା ମୁଁ ଦେଖିଥିଲି, ମୋର ମାନେ ଏମିତି ଆସିଥିଲା, ଏଇଟା ଗୋଟେ ଆଉ ଗୋଟେ ଏଇଟା ଆସିଥିଲା ଆତିଶ
ଏମିତି
ଇଏ ବି
ସହିତ, ଆତିଶ ଭାଇ।
ଆସିଥିବ ଫରି ପେଜରେ।
ଲେଖୁଛନ୍ତି Rani ma'am.
ହଁ, ଫର you ରେ ଆସିଥିଲା, ଆତିଶ ଭାଇ ସାଙ୍ଗରେ, ଆତିଶ ଭାଇ ସାଙ୍ଗରେ।
ହଁ, ଆତିଶ ସାଙ୍ଗରେ ଆସିଥିଲେ।
ୱା ୱା ୱା, ଏ ଭିଡିଓ ଟା ମୁଁ ଦେଖିଛି ଦେଖିଛି।
ହଁ, ଆତିଶ ହିଁ ମୋ ସହିତ କରେ। ହୁଁ।
ହଁ, ତ
ଏଟା ଟ୍ରେଣ୍ଡିଂ ରେ ଥିଲା ଏ ଭିଡିଓ, ମୁଁ ଦେଖିଛି।
ମୁଁ ବାହାରେ ଡାନ୍ସର ଥିଲି, ସିଏ ଓଡିଶାକୁ ହଲଉଥିଲା।
ମୁଁ ବି ଛୋଟ ମୋଟ ଡ୍ୟାନ୍ସର ଜଣେ।
ଆଉ
ନାଇଁ ନାଇଁ, ଏଠି ସମସ୍ତେ ବହୁତ ବଡ ବଡ ଡ୍ୟାନ୍ସର ଅଛନ୍ତି ହେଲା।
ଦିଦି ଏମିତି କମେଣ୍ଟ ମାରେ ନା ଲୋ, ମାରେ ନା ଲୋ, ଖରାପ ଲାଗୁଛି। ଏମିତି କମେଣ୍ଟ ମାରେ।
ଖରାପ କଣ, ସତ କଥା କହୁଛୁ, ଖରାପ ଲାଗୁଛି।
ହଁ, ଖାଲି ଏମିତି ହିରୋ ହେଇଯାଅ।
ନା।
କହିଥିଲି ଗୋଟେ ପିଲା ପୁରୀ ଆସିଲେ ଦିଦି ଜଣେଇବ ନା, କୁହା ହେଇଥିଲା ହଉଲୋ ଝିଅ।
ମୁଁ କଣ ଯାଇଛି ପୁରୀ? ମୁଁ ସେଇ କେସରେ ଯାଇଥିଲି, ଆଉ ଯାଇନି। ମୁଁ ଯିବି ପୁଣି ଯୋଉଦିନ ମୋର କାର୍ଯ୍ୟକ୍ରମ ଶେଷ ହବ ଯିବି।
ସେଇଟା ବି ଗୋଟେ ଫୋନ କରିବାକୁ ହେଲାନି, ଗୋଟେ ଫୋନ କରିବାକୁ ହେଲାନି, ଗୋଟେ ଫୋନ କରିବାକୁ ହେଲାନି ଯେ ମୁଁ ଆସିଛି ବୋଲି।
ଯୋଉଦିନ ସେ କୋର୍ଟ ଫରୱାର୍ଡ ହବ ସେଇଦିନ ମୁଁ ପୁରୀ ଯିବି, ତା ପୂର୍ବରୁ ପୁରୀ ଯିବିନି।
ନା, ସେ ହବ, ବହୁତ ଜଲ୍ଦି ହବ, ବହୁତ ଜଲ୍ଦି ହବ। ଠାକୁର କରନ୍ତୁ ସେ ହଉ ବୋଲି ମୁଁ ବି ତ ଚାହେଁ ସେ ଜିନିଷ।
ସବୁବେଳେ ରାନୀ ଦିଦି ପ୍ଲିଜ ଆଡ ମି। ହଉ ହଉ, ମୁଁ ଆଡ କରୁଛି ତାହେଲେ। ମୁଁ ଭାଇଟିକୁ ଟିକେ ତଳକୁ ନଉଛି, ମୁଁ ଆଡ କରୁଛି ଆଉ ଜଣକୁ। ଆଉ
ଜଲ୍ଦି ଦିଦି
ପ୍ରିୟା ଜଣେ ଲେଖିଲେ, ପ୍ରିୟା
ଅମର।
thank you ମୋ
ଦିଦି ବିଗ ଫ୍ୟାନ।
ଆରେ ୟା ଭିତରୁ କାହାକୁ ମୁଁ ଆଡ କରିବି, କିଏ ଆସୁଛି ମୁଁ ବି ଜାଣିପାରୁନି।
ସେ ସ୍ମାଇଲ ଯୋଉ P1, ସେ ବାର ବାର କହୁଥିଲେ ସବୁବେଳେ ଦିଦି କହୁଛି ଆଡ କର।
ସ୍ମାଇଲି କିଏ? ସ୍ମାଇଲି,
ହୁଁ, ସେ କିଏ ମୁଁ ତାଙ୍କୁ ଚିହ୍ନିନି କିନ୍ତୁ।
ସ୍ମାଇଲ
ହୁଁ।
କଣ ଅଛି ସ୍ମାଇଲି? କାଇଁ ଆସୁନି ତ।
ରାନି ଦିଦି ଦେଖିଲ ମୋ ଦିଦି ପୁଅକୁ।
ହାଏ, ନମସ୍କାର। ଆରେ କୁଆଡେ ଗଲେ ସେ ଭଉଣୀ?
ଏଇଠି।
ସାର୍ଟ ଟା ବଢିଆ ବଢିଆ ଟି ସାର୍ଟ ଟା ପିନ୍ଧି।
ମୋ ଦିଦି କି କହୁଛି ଏଠି। ରାନି ଦିଦି ଦେଇକି ମୋ ଦିଦି କି କହୁଛି ଏଇଠି।
କିଏ ଆଡ ମି ଯେ ମୁଁ କାହାକୁ ଜାଣିପାରୁନି, କାହାକୁ ମୁଁ ଆଡ କରିବି ମୁଁ ଜାଣିପାରୁନି। ଏ ଦେଖିଲ,
ଫେକ୍ ଆଇଡି ବହୁତ ଅଛି ନା।
ତମେ ଯାହାକୁ ଜାଣିଛ ଯିଏ ଆଡ କରୁଛନ୍ତି ତମେ ତାଙ୍କୁ କର।
ମୁଁ କାହାକୁ ଜାଣିନି ନା, କାହାକୁ ମୁଁ ଆଡ କରିବି ମୁଁ ଜାଣିପାରୁନି।
ହେଇଠି ବା ହେଇଠି ତମେ ରିକ୍ୱେଷ୍ଟ ପଠାଅ।
ହାଏ ଦିଦି, ସରି ମ୍ୟାଡ଼ାମ।
ମ୍ୟାଡାମ ନାଇଁ, ସେ ଦିଦି ଆମର, ତମେ ଦିଦି କୁହ।
ଆରେ ପୁଣି ଏ ମ୍ୟାଡମ କହି ଦିଦି କହି ଆଉଥରେ ଘୁରିଲାଣି, କଣ କରିବି?
ହାଇ ପ୍ରିୟାଲି, ହାଇ।
ହଁ, ଆସିଲେ ଆସିଲେ ଆସିଲେ, ପୁଣି ଘୁରିଲେ ଘୁରିଲେ ଘୁରିଲେ।
ଆସିଲେ ଯେ ତାଙ୍କ ନେଟ୍ ଫୋନ କରିଲେ। ଯୋଉମାନେ ବି ଆସୁଛ ଟିକେ ନେଟ୍ ଟିକେ କନଷ୍ଟାଣ୍ଟ ବାଲା ନେଟ୍ ନେଇକି ଆସ।
ଦିଦି ହଁ ହଁ, ବିଶୁ କୁହ।
ଆରେ କଣ ଇଏ ହଉଛି?
ସେ ଯିଏ ଆସୁଛନ୍ତି
ଯୋଉମାନେ ବି
ଭେରି ଭେରି
ଆସନ୍ତୁ,
ଆସୁଛ ଟିକେ।
ପ୍ରୋବ୍ଲେମ।
ତମେ ଟିକେ ଟିକେ ସମସ୍ତଙ୍କୁ ଆଡ କରି କଥା ହେଇଯାଉ।
ଦେଖିବା ଆଉ କଣ ଖାଇଲ ଆଜି ସବୁ?
ମୁଁ ତ କହିଦିଅ,
ଆମର ରୁଖା ସୁଖା ଜୀବନ ହେଇଯାଇଛି। ଆମର ରୁଖା ସୁଖା ଜୀବନ ହେଇଯାଇଛି।
ପିଆଲି ମ୍ୟାମ ତ କିଛି ଖାଇନଥିବେ, ସେ ତ ମାନେ ତାଙ୍କର ବଡି ମେଣ୍ଟେନ କରିଛନ୍ତି, ମାନେ ଆମ ଭଳିଆ ଖାଉନଥିବେ।
ହଁ, ଏଇଟା ତ ସତ କଥା। ମୋ ଖାଇବାର ଟିକେ କଣ୍ଟ୍ରୋଲ ଅଛି। ମୁଁ ମନ ଇଚ୍ଛା ସବୁ ଖାଇପାରେନି, ଆଉ ଭାତ ବି ଖାଇଲେ ତାର କ୍ଵାଣ୍ଟିଟି ବି ମୋର କମ ରହୁଛି।
ମୁଁ ଖରା ବେଳେ ନାଦିକି ଖାଇବି, ପୁରା ଏଇ ଯାଏ ଖାଇବି।
ଯିବୁ ନା ମୁଁ ଯିବି? ଯାଉଛି।
ଖାଇବି ପୁରା ପୁରା ଅଲଗା ପ୍ରକାର, ଏଇ ଯାଏ ଖାଇବି। ଆଉ ରାତିରେ ଖାଇବିନି, ସକାଳୁ ଖାଇବିନି, କମ ଖାଇବି।
କଣ ମତେ ଜାଣିପାରୁନ? ହଁ ହଁ ରଞ୍ଜିତ, ମୁଁ ଜାଣିଲି ଜାଣିଲି।
ହ୍ୟାଲୋ ହ୍ୟାଲୋ, ସେମାନେ ବି ହାଏ ଲେଖୁଛନ୍ତି।
ଆରେ ସମସ୍ତେ ହାଇ ହାଲୋ ଲେଖୁଛ ଯେ, ହେଲେ ମୋ କଥା ଟା ଟିକେ ଶୁଣରେ ଭାଇମାନେ।
ଜଣେ ସ୍ମାଇଲ ପି କିଏ
ମତେ ଟିକେ ଲାଇକ୍ କର, ଟିକେ ଦୟାକରି ଟିକେ ସେୟାର କର, ସବସ୍କ୍ରାଇବ କର ପ୍ଲିଜ।
ଦିଦି ନମସ୍କାର।
ହ୍ୟାଲୋ, ବାପରେ, ଇଏ ରେଡି ହେଇକି ଥିଲେ ନା କଣ ଭାଇ ଜଣକ?
ଜୟ ଜଗନ୍ନାଥ। ଏ ଭାଇ, ଆଜି ମୋ ଲାଇଫରେ ମାନେ ଏତେ ମୁଁ ଖୁସି, ମୁଁ ଭାବିନଥିଲି ଯେ ମାନେ ମୁଁ ଜଏନ ହେବି କି ନାହିଁ ବୋଲି। ମାନେ ସେଠୁ ମାନେ ଗୋଟେ ଅଧଘଣ୍ଟା ହେଲା add me, add me, add me। ଆଉ ମୋର ବି ଆଉ ଆଇଡି ବି ମାନେ ଫେକ୍ ଆଇଡି ନାହିଁ, ରିଏଲ ଆଇଡି। ଆଉ ସେଥିପାଇଁ ମାନେ କେତେ ରିକ୍ୱେଷ୍ଟ କଲା ପରେ ଯାଉ, ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଜଏନ ହେଇଛି, ବହୁତ ଖୁସି ବି ମୁଁ ଆଜି।
ହାଏ ପ୍ରିୟାଲି ଦିଦି, ଆଡ କର।
ଭାଇ, ଟିକେ ମାଇକ୍ ଟା ଟିକେ ତଳକୁ କରି କଥା ହୁଅନ୍ତୁ, ମାନେ ବହୁତ।
ଧନ୍ୟବାଦ ଭାଇ।
ହଁ, ବାସ୍।
ମ୍ୟାଡାମ ଆଉ ଥରେ ଆଡ କରନ୍ତୁ।
ହୁଁ, ମୁଁ କହିଲି ମୁଁ ବହୁତ ଖୁସି ଅଛି ଆଜି।
ହଉ ହଉ, ଠିକ ଅଛି, ଆଉ ଟିକେ ପରେ।
ଦିଦିଙ୍କ ଆଇଡି କି ମାନେ ଦିଦିଙ୍କ ଗୀତ ବି ବହୁତ ସପୋର୍ଟ କରେ।
ରାନୀ ଦିଦି
ଆଉ ଗୋଟେ ଜିନିଷ ଦେଖିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇକି ମାନେ ଯୋଉ ଦିଦି
ଭାତ ଶୁଖୁଆ ପୋଡା। ଆଉ wow, so beautiful, very good, very good.
ଦିଦି
ହଁ, ଭାତ ଶୁଖୁଆ ପୋଡା ଯୋଉ ଭାଇଟି ଖାଇଛନ୍ତି ତାଙ୍କ ନାଁ ସାହୁ ଶଙ୍କର। Thank you ଭାଇ, ତମକୁ ଆଡ କରୁଛି। ଟିକେ ରୁହ। ପ୍ରିୟାଲି, ଟିକେ ତତେ ତଳକୁ ନଉଛି ହେଲା। କଣ ତାଙ୍କ ନାଁ?
ବହୁତ
ଭାତ ଶୁଖୁଆ ପୋଡା ଭାଇ କୁଆଡେ ଗଲେ ଦେଖ। ସାହୁ ଶଙ୍କର।
ଦିଦିଙ୍କର
ଗୋଟେ ମିନିଟ ରୁହ, ମୁଁ ଟିକେ ଭାଇଙ୍କୁ। ସାହୁ ଶଙ୍କର କୁଆଡେ ଗଲ ଭାଇ? ଆରେ ଦେଖ ଟିକେ, ସାହୁ ଶଙ୍କର କୁଆଡେ ଗଲେ? ସାହୁ ଶଙ୍କର ଭାଇନା, ସାହୁ ଏଚ ଏ।
ହେଲେ ଭାଇ, ମୁଁ ଜାଣିଥିଲି ଯେ ମୁଁ ଆଜି ଏଡ ହେଇପାରିବି କି ନାହିଁ ଠିକ ନାହିଁ। ମୁଁ ମାନେ ଫିର ବି ଏମିତି ବି ମେସେଜ କଲି, ମୋ ଭାଗ୍ୟରେ ଆଜି ମାନେ ଦିଦିଙ୍କ ସହିତ କଥା ହେଇପାରିବି କି ନାହିଁ, ମତେ ଏମିତି ବି ମେସେଜ କଲି।
ସାହୁ ଶଙ୍କର ଭାଇ, ତମେ କୁଆଡେ ଗଲ? ଟିକେ ଆସ।
ଦିଦିଙ୍କର ଦିଦି ଚିହ୍ନିଥିଲେ ନିଶ୍ଚିତ ଆଡ କରିବେ, ଦିଦି ନ ଜାଣିଥିଲେ ସେଇଟା ହଉଛି ପ୍ରୋବ୍ଲେମ।
ହୁଁ।
ମୁଁ କାହାକୁ ଜାଣିପାରୁନି ନା। ସାହୁ ଶଙ୍କର ଭାଇ ଆସ, କୁଆଡେ ଗଲ?
ଆଉ ତାପରେ ହଉଛି ଫେକ୍ ଆଇଡି ବହୁତ ବନେଇକି ଆସୁଛନ୍ତି ନା ତ।
ହଁ, ସିଓର।
ଆଉ
ଏବେ ଆପଣ, ମୁଁ ଏବେ ଗୋଟେ କଥା କହୁଛି, ଆପଣ ଦେଖିନାହାନ୍ତି କି ଦିଦି ଦେଖିନି, ଜଣେ ଗୋଟେ ଫେକ୍ ଆଇଡି ଆସିକିରି ଖରାପ ମେସେଜ କରିଥିଲା।
ଦେଖି ଦେଖି ଆମେ ଦେଖୁଛେ ସବୁ କିଛି, ରିପ୍ଲାଏ ଦଉନେ।
ହଁ, ରାଇଟ। ମାନେ ଏମିତି ଯୋଉ ବାଷ୍ଟାର୍ଡ ପିଲା ରହୁଛନ୍ତି, ମାନେ କଣ ଭାବୁଛନ୍ତି ତାଙ୍କେ ନିଜକୁ ନିଜେ, ମାନେ ତାଙ୍କେ କଣ କହୁଛନ୍ତି ଆମେ ଗୋଟେ ଗୋଟେ ସେର।
ତ
ହାରାମଜାଦା ଗୁଡା କଥା ନୁହଁ। ଆରେ ସେ ସାହୁ ଭାଇ କୁଆଡେ ଗଲେ ଟିକେ ଦେଖରେ ବାପ।
ମୁଁ ଦେଖିଛି ଦିଦି ମାନେ ଏମିତି ବି ଗାଳି ଦିଅନ୍ତି, ଫିର ବି ଲୋକ ମାନେ ଆସିକି ମାନେ ଦିଦି ଦେଲେ ଝଗଡା କରିବା ପାଇଁ ମାନେ।
ଛତରଖିଆ ନଅଙ୍କ ଦୁର୍ଭିକ୍ଷ ଯୋଉଗୁଡାକ, ତାଙ୍କୁ କଣ ତାଙ୍କର ମାନେ ଇଜ୍ଜତ ମହତ ନାହିଁ, ତାଙ୍କୁ ଯେତେ ଶୋଧିଲେ କହିଲେ ନାହିଁ।
ହୁଁ।
ମୁଁ ଏଇ କଥାରେ ଗୋଟେ ଏକ୍ସାମ୍ପଲ ସବୁବେଳେ ଦିଏ କି ଇଣ୍ଡିଆରେ ଯଦି କିଛି ବି ଖରାପ କଥା କହିବ, କରିବେ କି ବଡ ଲୋକଙ୍କ ସାମ୍ନାରେ ଖରାପ କଥା କୁହନ୍ତିନି। ଯଦି ତମେ କିଛି ବି ଯୋଉଟା କୁହନ୍ତି ସେକ୍ସ କି ଏସବୁ କଥା କହିଦଉ, ବଡ ଲୋକଙ୍କ ସାମ୍ନାରେ କହିବୁନି, ବାହାରେ କହିବା କଥା ନୁହେଁ। କିନ୍ତୁ ଦେଖିଲା ବେଳକୁ ଇଣ୍ଡିଆର ପପୁଲେସନ ସେକେଣ୍ଡ ହାଇଏଷ୍ଟ ୱାର୍ଲଡରେ ହେଲା।
ଅଧିକ, ହଁ, ଅଧିକରୁ ଅଧିକ।
ତ ହଉଛି ସମସ୍ତେ ହଉଛନ୍ତି ଭିତରୁ ଯେତିକି, ବାହାରୁ ବହୁତ ଭଲ ସମସ୍ତେ।
ହଁ।
ଛାଡ। ହ୍ୟାଲୋ ଭାଇନା, ନମସ୍କାର ଭାଇନା।
ହଉଛି କଥା। ଆଉ ଆରେ ଦିବ୍ୟ ଭାଇ,
କଣ
ଦିଦି।
ଭାଇ ନମସ୍କାର ଭାଇ।
ଖବର?
ଭାଇ ନମସ୍କାର।
ଦିଦି।
ନମସ୍କାର ନା। ମଟନ ଏକା ଏକା ଖାଉଛ, ଆମକୁ ଦଉନ ହାଏ ଦେବା।
ଆରେ ମୁଁ କଣ ଖାଉଛି?
ହାଏ ଦିବ୍ୟ ଭାଇ।
ମୋର ଆଜି ଘରେ ରୋଷେଇ ନାହିଁ, ମୁଁ ଜଣଙ୍କ ଘରେ ଖାଇକି ଆସିଲି ଆଜି।
ଦିଦି। ଦିଦି ଦିଦି ମଟନ ଖାଇଲା ବେଳକୁ କାହାକୁ ଡାକିବେନି।
ହଁ, ଆମେ ଜାଣୁ, ଥାଉ।
ତମେ ମୋ ରୋଷେଇ ଘର ଜାଣିପାରୁନ, ମୋ ରୋଷେଇ ଘର ଚିହ୍ନି ପାରୁନ, ତମେ ଦେଖୁନ କୋଉ ଗ୍ୟାସ ଥୁଆ ହେଇଛି?
ଯଦି ଆପଣ ଯଦି ମଟନ ଖାଉଛନ୍ତି ତ ଦିଦିକି ଡାକନ୍ତୁ।
ମୋ ଘରର ଗ୍ୟାସ ଦେଖେଇବି?
ନା ଥାଉ, ଶୋଇଥା ଅପା ଉଠିଲା।
ଦିଦି ଆଉ ଗୋଟେ ଦିନ ମାଟି ହାଣ୍ଡି ମଟନ କରିଥିଲେ, କିନ୍ତୁ ଡାକିଲେନି।
ମୁଁ ମିଛ କହୁନି, ଦେଖେ ମୋର ମିଛ ମୋର जातक में नहीं है, मिଛ मैं ज्यादा नहीं कहता
Thank you.
ଜାତକ ମେନ୍
हूँ। ये देखो, ये आया था क्या? ଏ ଗ୍ୟାସ ମୋର ଆଇଥିଲା।
ଆଜି ଏଇଟା ପୁରା ମୂଳ।
ଏଟା ଆଉଥରେ ଦେଖିବାକୁ ପଡିବ ନା, ଆମେ ଆଉ ଗ୍ୟାସ ଦେଖିବୁ, ଆମେ ମଟନ ଉପରେ ନଜର ରଖିବୁ ନା।
ମୋର ସେଇଭଳିଆ ପ୍ରେସର କୁକର ଅଛି ଏଠି ଦେଖିଲ। ମୋର ଏମିତି ପ୍ରେସର କୁକର ଏଇଟା କି ସେଇଟା କି ଦେଖ। ମୋର ରୋଷେଇ ବା ହେଇନି, ଦେଖୁଛ ଏଇଠି ପୁରା କ୍ଲିନ ହେଇ ଥୁଆ ହେଇଛି। ମୋର ପନିପରିବା ନଥିଲା, ଏଇଲେ ମୋ ବୟଫ୍ରେଣ୍ଡ ନେଇକି ଆସିଲା ପନିପରିବା ସବୁ।
ବଢିଆ। ଆରେ ଦେବା, ସଜ ହେଇଛୁ କାହିଁକି ରେ?
ମୁଁ ସଜେଇଛି। ଆଚ୍ଛା, ସରି।
ଆରେ ସେ ସାର୍ଟ ଟା ଏଥନିକ ୱେର ଭଳିଆ ଦେଖା ଯାଉଛି। ଓହୋ ଓହୋ, ହଉ ହଉ ହଉ, ମୁଁ ଭାବିଲି
ନା।
ମୁଁ କେତେ ଲୁଗା ଦେଖ ଆଜି ସଫା କରିଥିଲି, ସବୁ ଓଦା ହେଇଯାଇଛି।
ଇଏଟା।
କାଇଁ
ବର୍ଷା ହଉଥିଲା କି?
ବର୍ଷାରେ ଆଉ ସାଂଘାତିକ ବର୍ଷା।
ବର୍ଷା ହଉଛି କି?
ଘର ଭିତରେ ଟାଙ୍ଗି ଦଉନାହାନ୍ତି କୋଉଠି, ଘର ଭିତରେ ଟାଙ୍ଗି ଦେଇକି ଶୁଖେଇ ଦିଅନ୍ତୁ।
ସେଗୁଡା ଆଉଥରେ ଧୋଇକି ଏଇ କଥା ହଉଛି ଅପା ସହିତ ଆଉ
ଦିବ୍ୟ ଭାଇ ଗୋଟେ ଗୀତ, ଗୋଟେ ଗୀତ, ଦିବ୍ୟ ଭାଇ ଗୋଟେ ଗୀତ, ଗୋଟେ ଗୀତ
ଘର ଭିତରେ
ଦିଦି, ଗୀତରେ ଗୋଟେ ମାନେ ଗୀତରେ ଗୋଟେ ରିଏଲ ଗୀତରେ ଶୁଣିବା ପାଇଁ ମୁଁ ଚାହୁଁଛି।
ଦିଦିଙ୍କ ପାଇଁ। ଦିବ୍ୟ
ଅପା ଗାଇ
ଦିଦି,
ନା ଅପା ତ
ଗାଇବେ।
ଏଇଟା ଦିଦି, ଦିଦି
ଗାଇ।
କଣ
ମାଇକ୍ରୋଫୋନ ଟା।
ସେଟା ମାଇକ୍ରୋଫୋନ ଟା ଅଲଗା ଭଳିଆ ଦେଖା microphone ନା।
The Bluetooth device is ready to pair.
ଓହୋ, Bluetooth.
ମତେ ଲାଗିଲା ଟର୍ଚ ଲାଇଟ।
ଦିଦି ନମସ୍କାର।
ମତେ ଟର୍ଚ ଭଳିଆ ଦେଖାଗଲା। ଏଇଭଳିଆ ଆସେ ଛୋଟ ଛୋଟ।
ଗୋଟେ ଡାଇଲଗ ଟେ କହିବି।
ଆଜ୍ଞା କୁହନ୍ତୁ।
ଆରେ ନାରାୟଣ, ଗଙ୍ଗା କୂଳକୁ ଆସି ପାଦ ନ ଧୋଇ ଦେଇ ଚାଲିଯିବୁ? ନାଇଁ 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 ମ।
ଘୁରିଲା ଭିଡିଓ ଖାଲି ଘୁରୁଛି,
ମାନେ ସେଇ ସିଟ୍ ଟା, ମାନେ ଯିଏ ଆସିଲା ସେଇ ସିଟ୍ ଟା ଖାଲି ଘୁରୁଛି।
ଭିଡିଓ ଖାଲି ଘୁରିଲା।
ଦିଦି, ସେଇ ସିଟ୍ ଟାରେ ଯିଏ ଆସୁଛି ସେଟା ଖାଲି ଘୁରୁଛି ଖାଲି।
ନେଟ ପ୍ରୋବ୍ଲେମ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଦେବ ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବବଲୁ ଭାଇ।
ଗୋଟେ ଗୀତରେ ମୁଁ ଗୋଟେ ଅଦ୍ଭୁତ ଗୀତଟେ ବୋଲିବି, ତାପରେ ଦିଦି, ତାପରେ ଗୀତ ଗୋଟେ ବୋଲିବେ।
ଜଣେ ଅପା ସ୍ମାଇଲ P.1 ଲେଖିଛନ୍ତି ଜଣେ, ସେ ସେତେବେଳୁ ଲେଖୁଛନ୍ତି add me add me, smile P point, ସେ ବହୁତ ଜଣ ଆଡ ମି ଆଡ ମି ଲେଖୁଛନ୍ତି।
କିଏ କିଏ?
ଗୋଟେ ଜଣେ ମ୍ୟାମଙ୍କର ଫଟୋ ଅଛି,
ହଉ, ମୁଁ ଭାଇ ତମକୁ ଟିକେ ତଳକୁ ନଉଛି ଆଉ କାହାକୁ ଟିକେ ଆଡ କରୁଛି, ରୁହ।
ସ୍ମାଇଲ P.1 କଣ କିଏ ଜଣେ ଅଛି, କିଏ ଗୋଟେ ଦିଦି, ଜଣେ ଭଉଣୀ ବୋଧେ ଅଛନ୍ତି, ସେ ବହୁତ ଜଣ ଲେଖୁଛନ୍ତି ସ୍ମାଇଲ P.1।
କିଏ କିଏ?
ଦିଦି ଲୋ ଜଣେ ଲେଖିଲେ ବି ଦେଖନ୍ତୁ,
ମୁଁ ସେ ଖୋଜୁଛି,
ସ୍ମାଇଲ_P.1।
ରୁହ ରୁହ, ବହୁତ ଆସୁନି ନା।
ରଙ୍ଗ ଏତେ କାହିଁ।
ସ୍ମାଇଲି P1।
ହଁ, ସେ ବହୁତ ଜଣ ଏଡମି ଏଡମି ଲେଖୁଛନ୍ତି, ଚିହ୍ନିନି ବଟ ସେ ବହୁତ ଜଣ ଲେଖୁଛନ୍ତି।
P1 ତ
ହଁ।
ପଠେଇଛି।
ଜୟ ବୀର ହନୁମାନ, ଜୟ ବଜରଙ୍ଗ ବଲି।
ହ୍ୟାଲୋ ଦିଦି।
ଆରେ ଆରେ, ମୁଁ
ବି ଘୁରୁଛି।
ହ୍ୟାଲୋ।
ଡରିଗଲି, ମୁଁ କହିଲି ଏମିତି ହାତ ଫାତ ଦେଇକି ଆସିଲାଣି ମାନେ କିଏ ଗୋଟେ। ସସ୍ମିତା।
ହ୍ୟାଲୋ ଦିଦି।
ମୁଁ ହାତ କାହିଁ ଦେଇଛ ମୁହଁରେ?
ଆରେ ତମ ଫେସ୍ ଦେଖାଅ। ଆରେ
ସେତେବେଳୁ ଏଡମି ଏଡମି ଲେଖୁଥିଲ, ଏବେ ମୁହଁଟା କାହିଁ ଲୁଚଉଛ?
ମୁଁ ନାଇଁ, ସବୁବେଳେ ମାନେ ମୋ ଝାଳ ବାହାରି ଗଲେଣି, ମୁଁ ଆପଣଙ୍କ ଲାଇଭରେ ଆସିଛି ମୁଁ। ସତରେ ହାତ ବି ଥରୁଛି।
ହଁ, ବବଲୁ ଭାଇ ଖାଇସାରିଲେଣି।
ଆରେ,
ହାତ ବି ଥରିବାର କଣ ଅଛି ଦିଦି? କଣ ବାଘ ନା ଭାଲୁ ଖାଇଯିବେ ନା କଣ?
ନା।
ଏଇଟା ମୁଁ ଦେଖୁଛି କିଏ କିଏ ଅଛନ୍ତି।
ଯୋଉ
ପିଙ୍କୁ ସାହୁ।
ଭାଇ ସବୁବେଳେ କୁହେ ରାନୀ।
ତାଙ୍କର ଅଟକିଗଲା।
ପୁଣି ରହିଗଲା ତାଙ୍କର। ମୁଁ କଣ କରିବି?
ଜୟ ଜଗନ୍ନାଥ।
ହେଇ ଭାଇ, ଏଇଠି ପୁଣି ତାଙ୍କ ରହିଗଲା।
ହାଏ।
ଅପା ଅପା ଅପା, ମୁଁ ଟିକେ
ମୁଁ କେତେବେଳୁ ଆପଣଙ୍କୁ ଲେଖୁଛି କିନ୍ତୁ ଆପଣ ଜଏନ୍ କରୁନାହାନ୍ତି ଆଉ।
ଆସୁଛି, ଘରେ କାହିଁ ଡାକୁଛନ୍ତି ମତେ ଟିକେ।
ହଁ।
ଦିଦି ଭଲରେ ଅଛନ୍ତି?
ହଁ।
ହଁ, ବର୍ତ୍ତମାନ କୋଉଠି?
ଆରେ ସସ୍ମିତା ବାପି, ମୁଁ ଦେଖୁଛି। ଭାଇ, ତମ ଘର କୋଉଠି?
ଅନୁଗୋଳ, ଅନୁଗୋଳ।
ଅନୁଗୁଳୁ।
ହଁ।
ଆରେ କିରା ଖାଇଲ ଯେ? କିରା ଖାଇଲ?
ମୁଁ ସବୁଦିନ ସାଧା, କେବେ ଆଇଁଷ ନାହିଁ।
ଆରେ ଆଇଁଷ ଖାଉନ?
ଆମର କେବେ ନାହିଁ।
କି ପାଇଁ?
ନାଇଁ, ଖାଏନି ଆଉ।
ଆଇଁଷ ଭଲ ଲାଗେନି ନା କଣ?
ହୁଁ।
ମୁଁ ସବୁବେଳେ ନନଭେଜ।
ତମେ ତ ଯୋଉ ଆମ ଭାଷାରେ ପୁରା କହିଦଉଛ।
ଆରା ସବୁ କହିପାରିବି ଯେ ମୁଇଁ ସବୁ ଭାଷା ଆସିବ।
ତମେ ସବୁ କହିପାରିବ।
ଆଉ ତମର ତ ଷ୍ଟାର୍ଟ ହେଲାଣି ନା ହେଇନି?
ହଁ ରାନୀ ଦିଦି, good evening.
Hello, hi.
Good evening.
Nayak Himanshu, Nayak Himanshu, ଗୋଟେ ମିନିଟ ରୁହ। ନାୟକ, ନାୟକ।
सर एक जिप्सी आई है, जिप्सी छोड़ सकता हूँ सर? ओवर।
ଆସୁନ।
ହ୍ୟାଲୋ।
Sir red over.
ହୁଁ।
ହ୍ୟାଲୋ।
ହୁଁ ଭାଇ, କୁହ।
କେମିତି ଅଛନ୍ତି ଦିଦି?
जिप्सी आई है,
ମୁଁ ଭାତ ଆଉ ଛେଳି ଖାଇକି ବସିଛି, ଭଲରେ ଅଛି।
ଆଉ
ଭାତ ଆଉ ଛେଳି।
जिप्सी आई है, छोड़ दो सर, ओवर।
ଆଉ କଣ କୁହନ୍ତୁ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ହେଲ୍ପ କରିଛନ୍ତି ପିଲାଙ୍କୁ।
କଣ ଶୁଭୁନି ତମର କିଛି କଥା, क्यों नहीं सुनता है?
ओके रोजर। गाड़ी छोड़ा, लास्ट गाड़ी फोर व्हीलर है, तीन बाइक लास्ट फोर व्हीलर ओवर। Okay Roger.
ଏବେ କୋଉଠି?
ଘରେ ଅଛି ପରା।
ଯାହା ବହୁତ ବହୁତ ହେଲ୍ପ କରିଛନ୍ତି, ମୁଁ ଦେଖିଛି ଆପଣ ବହୁତ ଦେଖେ ବି ଟିଭିରେ, ୟୁଟ୍ୟୁବରେ ବି ଦେଖେ ବେଳେ ବେଳେ ଟାଇମ ମିଳିଲେ। ବହୁତ ଯବାନ ବି ହେଲ୍ପ କରିଛନ୍ତି, ଦେଖିଥିଲି ଯାଜପୁର ମଝିରେ ଯାଇଥିଲେ ଜଣଙ୍କ ଘରକୁ।
Sad boy. ଓକେ, ସ୍ୟାଡ ବୟ ପପୁ ଭାଇ, ରୁହ, ମୁଁ ତମକୁ ଆଡ କରୁଛି, ରୁହ। ସ୍ୟାଡ ବୟ।
और एक फोर व्हीलर निकल गई है सर, ये खड़ी है सर, छोड़ दो सर, ओवर।
ରାନୀ ଦିଦି।
ବହୁତ ବଢିଆ କଥା। ହାଏ ଭାଇ।
ଦିଦି ପ୍ରଣାମ।
କିରା କିଛି କହୁନି କି? କିରା କହୁନି କିଛି ଯେ।
ରାନୀ ଦିଦି।
ହଁ।
ଆପଣଙ୍କୁ ଫଲୋ କରିଥିଲି ତ ଫଲୋ ବ୍ୟାକ୍ ମୋର ଦରକାର ନାହିଁ ହେଲା। କମ ସେ କମ ୟାର ଆପଣଙ୍କୁ ମୁଁ ଲାଇକ୍ କମେଣ୍ଟ କରୁଛି ତ କମ ସେ କମ ମୋ ଭିଡିଓ ଯେତିକି ଆପଣଙ୍କ ପାଖକୁ ଯାଉ।
ମୁଁ ଦେଖିନି ଭାଇ, କେତେ ଲୋକ କିଏ ଇଏ ହଉଛନ୍ତି, ମୁଁ କଣ କାହା ସାଙ୍ଗେ ସବୁଦିନ କଥା ହେଇପାରୁଛି?
ମୋର ଗୋଟେ ଭାରି ମନ ଦୁଃଖ ହେଲା। ମୁଁ କହିଲି 2 ଘଣ୍ଟା ଟିକେ ଠିଆ ହେଲା, କାଇଁ ଜିନିଷ ଆଉ ରଖିଲ?
ମାନେ ତମର ବି ଲାଇଭ ଆସେ ନା, ମୁଁ ଏଣ୍ଟ୍ରି କରେ।
କିଏ କାଇଁ ଦେଲା ଚାବି? ରଖିବା ଦାୟିତ୍ୱ ହଉଛି ଆପଣଙ୍କର ନାଇଁ?
ସେ ଚାବି କିଏ ଖୋଜିଲାନି କି?
ଆମକୁ ମାଗିଲେ ମୁଁ କଣ ମେଡିକାଲର ଲୋକ, ମତେ ଦେବେନି ଚାବିଟା?
ସ୍କ୍ରିନସଟ ନବା ପାଇଁ ହେଲା।
ତମେ କହିଲ ସେଠି ଜ୍ଞାନ ଭାଇକି ଦେଖା କରିବ, କିଏ ଆସିଲେ ଦେଖା କରିବ।
ଜ୍ଞାନ ଭାଇ କି ମୁଁ ଦେଖା କରିବି କି? ଜ୍ଞାନ ଭାଇଠୁ ତମେ ଚାବି ଆଣିଲେ, ତମେ ଠିଆ ହେଲା ମୁଁ
ଆରେ ଜ୍ଞାନ ଭାଇ କି କିରା ଦେଖା, କିରା ପାଇଁ ଦେଖା କରିବୁ ଯେ ପଖାଳ ଖାଇକି ଶୁ ଘରେ।
ଜିନିଷ କୋଉଠି ରଖିଲ?
ଜିନିଷଟା କଣ ରଖିପାରିନି?
କହିଲେ ରାନୀ ଦିଦି।
ହଁ।
କୋଉଠି?
ମୁଁ କହିଲି ଟିକେ ସ୍ମାଇଲ କର, ମୁଁ ଗୋଟେ ସ୍କ୍ରିନସଟ ନେବି।
କାମ ହେଲା, ଗଲେ ପଇସା ଖର୍ଚ୍ଚ
ତମ ଘରେ ଅଛି ତ? ତାହେଲେ ଆସିକି ଆର ଜିନିଷଟା ନେଇ
ମୁଁ କହିଲି ଗୋଟେ ନେବି, ଟିକେ ସ୍ମାଇଲ କର।
କଣ ହେଟା ଏକାଥରେ ତମେ ରଖିପାରିବ କି? କୋଉଠି ସିନା ଆଡଜଷ୍ଟ କରି କୋଉଠି ରଖିଲେ ରଖିବ।
ହଉ, ତମ ପାଖରେ ଥାଉ। ଯେତେବେଳେ ଆମେ ଏଇଟା ଯେତିକି ଆମେ ଏବେ ଆଣିବ, କେତେଥର ଆଣିବ? ଥରେ ନା ଦିଥର ଆଣିବ?
ଏବେ ଆଉ ଦୁଇଥର ହବ।
ଦିଥର ହବ ତ? ପ୍ରଥମ ଥର ଆଣିଲା ପରେ ଆମେ ଯୋଉ ଲେଖିଦବୁ ବ୍ୟୁରୋ ବ୍ଲକ ଦେଇଦବୁ,
କ୍ୟାମେରା କଣ ଏମିତି କଣ
ସେଟା ଆଣିଲେ ଏକାଥରେ ଦେଇଦେଲେ ହବ।
ସେଟା ଥାଉ।
ଏଠି ବହୁତ ଜିନିଷ ମିଟିଂ ଫିଟିଂ
ଝିଲଝିଲି ଆସୁଛି।
ଆମେ ରଖିବା ଜାଗା ନାହିଁ,
କୋଉଦିନ ମିଟିଂ ଫିଟିଂ ଥିବ।
ମୁଁ ଆକ୍ଚୁଆଲି
ନାହିଁ
ଏଥିରେ ଜାଗା ଥିଲା, ତମେ
ଜାଣିପାରୁନି।
ଗୋଟେ କହୁଛ
ସିନା ଚାବିଟା ଆଣିଲେ ରଖିବ।
କୋଉ
ଆମେ ଯୋଉଟା
କହିଲେ ରାନୀ
ଗାଡି ଏଠି ରଖ, ତୁମେ ଥରେ ଯାଅ। ତମେ ଗୋଟେ କହୁଛ ହସ୍ପିଟାଲ ଯାଅ, ତାକୁ ଦେଖିକି ଆସ।
ଆ ଭିତରେ କିଏ
ତାପରେ ତମେ ଇଏ କରୁଛେ।
ମୋର ଦେଖିବାର ଅଛି, ମୁଁ
ମୁଁ ଗାଡି
ଫେକ୍, କିଏ
ଗଲି
ଡ୍ରାଇଭର
ରିଅଲ, ମୁଁ ବି ଜାଣିପାରୁନି କିଛି।
ଯାଉଛି।
କୁହନ୍ତୁ ଦିଦି।
ଆଉ ଦିଦି କଣ ଖାଇଛ?
କହିଲି ବା ଭାତ ମଟନ ଖାଇଥିଲି, ଖାଇଛି। ଆଉ ରାତିକି ବି ଯିବି ଗୋଟେ ଜାଗାରେ ଭୋଜି ହବ। ଆଜି ଭୋଜି ହଉଥିଲା, ମୋ କାର କିଣା ହବ ତ ଗୋଟେ ଜାଗାରେ ଭୋଜି ହଉଥିଲା, ଖାଇକି ଆସିଲି।
ହଁ, ମୁଁ ସବୁବେଳେ ତମ ଲାଇଭ ଦେଖେ। ତମେ ନୂଆ ଲାପଟପ ଆଣିଥିଲ ନା?
ହଁ ହଁ।
ମୁଁ ସେଦିନ ତମ ଲାଇଭରେ କନଷ୍ଟାଣ୍ଟ, ତମ ଲାଇଭ ଯେବେ ବି ଶୋ କରେ ମୁଁ, କାହିଁକିନା ମୁଁ ତମକୁ ଫଲୋ କରିଛି, ତମ ଲାଇଭ ଯେବେ ବି ଶୋ କରେ, ତମ ଲାଇଭରେ ମୁଁ ପ୍ରାୟ ସମୟ ପୁରା ଏଣ୍ଡ ତକ ହିଁ ରୁହେ।
ଜାଣିପାରୁନି କିଏ ସବୁ ଏଥିରେ ଅଛନ୍ତି।
ଆଉ ରାନୀ
ଅଙ୍କିତା ଦେଖିଆ, ମୁଁ ଦେଖିକି ମୁଁ ଜାଣିପାରୁନି ତ କାହାକୁ। ଆରା କିରା ପାଇଁ ବିଲୁରେ ପୁଅ ବରଷା ହବ ଯେ ଏରା ଜାଣିପାରୁନି କି?
ଏ କହୁଛ ତମର ଶୁଭୁନି?
ସତ କଥା ବହୁତ ଖୁସି ଲାଗୁଛି ବହୁତ ଦିନ
ଆଁ।
ମାନେ ତମକୁ
ଏ ହେରା ତମେ କଣ କହୁଛ ଶୁଭୁନି?
ଆ ଶୁଭୁଛି ଯେ, ସବୁ ଶୁଭୁଛି ମତେ।
ଶୁଭୁଛି। ଆଉ ନରେନା।
ମତେ ଲାଗୁନି ଆକ୍ଚୁଆଲି
ହଉ, ତୁମେ ଖାଇ ପିଇକି ଭଲରେ ରୁହ, ଶାନ୍ତିରେ ରୁହ। ମୁଁ ଏବେ ଟିକେ ସେ ବିନ୍ଧାଣି କେସରେ ଲାଗିଛି ତ।
ଆମେ ଭଲରେ ଅଛୁ। ଓହୋ।
ଯୋଉ ମୁଁ କହିଲି ରାନି ଦିଦି, ମାନେ ତମର ଯୋଉ ମାନେ ମୁଁ ଲେଖିଲି ନା ଜୟ ବଜରଙ୍ଗ ବାଲି, ସେଥିପାଇଁ
ଅପା ନମସ୍କାର।
ମୁଁ ହନୁମାନ ଭକ୍ତ ନା।
ସେଥିପାଇଁ ଆଡ କରିଦେଲ ନା।
ଅପା ନମସ୍କାର। ଆଉ କେମିତି ଅଛନ୍ତି ଅପା?
ହାଏ ହାଏ, କଣ କରିବା, ଏବେ କିଛି କାମ ନାହିଁ, ଫ୍ରି ଅଛି ବୋଲି ଲାଇଭ ପଳେଇ ଆସିଛି ନା, ଆଉ ଫ୍ରି ନଥିଲା ଆଉ କଣ।
ହଁ, ଆଗରୁ ବି ଆସିଥିଲ ଥରେ, ଜଗନ ଭାଇ ପଠେଇଥିଲେ ମତେ।
ବା ଫ୍ରି
ଆଗରୁ ଥରେ ଆସିଥିଲ, ଜଗନ ଭାଇ ପଠେଇଥିଲେ ମତେ।
ଆପଣଙ୍କର ଥରେ ଶୋ ହଉଥିଲା, ମୁଁ ଦେଖି ଯାଇଥିଲି ବୋଧେ ମନେ ପଡୁଛି ନତଡାରେ।
ଆରା କହୁଛ ସେଟା।
ତାଳଚେର ଗୋଟେ
ଏକରା କହୁଛ।
ଆଜି ମାନେ ରାନୀ ଦିଦି ଫ୍ରି ଅଛ ବୋଲି ନା କଲ ନେଇଛ ହେଲା।
ମୁଁ ତ ଜଷ୍ଟ ଶୋଇକି ଏବେ ଆସିଲି, ଖେଳିବା ପାଇଁ ଟିକେ ଆସିଛି ଆଉ।
ରାତି 12ଟାରେ କି 1ଟା ବେଳେ ବୋଧେ ଯାଇଥିଲି।
ବେଳେ ବେଳେ ତମେ
କ୍ଲାଇମେଟ ଆଜି ମସ୍ତ ଅଛି।
ହେଇଯିବ ହେଲା, କଲ ନବନି ନା।
ମୁଁ ତ କୋଉ
ନା ଦିଦି।
ଆଁ।
ମୁଁ କହିଲି ହେଲା ମାନେ ଆଜି ଫ୍ରି ଅଛ ନା, ମୁଁ କହିଲି ଆଜି ଫ୍ରି ଅଛ ନା, ସେଥିପାଇଁ କଲ ନେଇଯାଉଛ। ବେଳେ ବେଳେ ମାନେ ଟାଇପିଂ କରି କରି ନା ତମ ହାତ ବିନ୍ଧା ହେଇଯିବ, କିନ୍ତୁ ସେତେବେଳେ କଲ ଟୋଟାଲ ହିଁ ନିଅନି।
ନା, ଅପା ବହୁତ ଷ୍ଟ୍ରଙ୍ଗ, କିଛି ହେବେନି।
ହଉ, ମୁଁ ତମ ମାନଙ୍କୁ କାହାକୁ ଗୋଟେ ତଳକୁ ନଉଛି, ମୁଁ ଆଡ କରୁଛି କାହାକୁ କାହାକୁ ସମସ୍ତଙ୍କୁ।
ନାଇଁ ନାଇଁ, ମୁଁ କହିଲି
ସରି, ମୁଁ ଆଡ କରୁଛି, ଖରାପ ଭାବିବନି। ମୁଁ କାହାକୁ କାହାକୁ ଏବେ ଆଡ କରିବି। ସବୁ କିଛି ଝିଅ ପିଲାମାନେ ଅଛନ୍ତି, କିଛି ଜଣଙ୍କୁ ଆଡ କରୁଛି, ରୁହ। ଓ ରୁହ। ଦୁଃଖୀ ମଣିଷ ଇଜ୍ଜତ କ୍ଷତି, ଇଜ୍ଜତ କ୍ଷତି। ଓ ମୁଁ ଝିଅ। ଓକେ, ଝିଅ କି ପୁଅ ମୁଁ କେମିତି ଜାଣିବି? ସମସ୍ତଙ୍କୁ ଅନୁରୋଧ, ମୋର ପ୍ରୋଫାଇଲକୁ ଯାଆନ୍ତୁ, ସେଥିରେ ମୋର ୟୁଟ୍ୟୁବ ଲିଙ୍କ ଅଛି। ଆପଣମାନେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ପ୍ଲିଜ। ହାଏ ଭଉଣୀ।
ହାଏ।
ମୁଁ ବି ଝିଅ। ଓକେ, ତୁମ ଘର କୋଉଠି ଭଉଣୀ?
ନୟାଗଡ଼।
ନୟାଗଡ଼?
ଆଜ୍ଞା।
ନୟାଗଡ଼ ନାଇଁ, ଭେରି ଗୁଡ। କଣ ଖାଇଲ? ଘରେ ସବୁ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଭଲ ଅଛି। କଣ ଖାଇଲ?
ଆଜି ଭାତ, ମାଛ।
ହାଏ ରାନୀ ଦିଦି, ନମସ୍କାର। ମୁଁ ସବୁବେଳେ ରିକ୍ୱେଷ୍ଟ ମାଗୁଛି, ମତେ ଆଡ ବି କରୁନାହାନ୍ତି।
ଭାତ ମାଛ।
ଆପଣଙ୍କୁ ମୁଁ ଦେଖିଛି, ଜଙ୍କିଆ ଆସିଥିଲେ ଡ୍ୟାନ୍ସ ପ୍ରୋଗ୍ରାମ ରେ, ମାନେ ଯାତ୍ରା ପଡିଥିଲା, ଆମେ ଯାଇଥିଲୁ ଆପଣଙ୍କ ଡ୍ୟାନ୍ସ ଦେଖିବା ପାଇଁ। ବହୁତ ମସ୍ତ। ଜାଣିଛନ୍ତି, ଜଙ୍କିଆ ଆସିନଥିଲେ ଖୋର୍ଦ୍ଧା ପାଖରେ ଜଙ୍କିଆ।
ରାନୀ ଦିଦି ସବୁବେଳେ ହିଁ ମସ୍ତ ଡ୍ୟାନ୍ସ କରନ୍ତି।
ରାନୀ ଦିଦି ସବୁବେଳେ ମସ୍ତ ଡ୍ୟାନ୍ସ କରନ୍ତି।
ଆଉ ଦିଦି, ଦେହ ଭଲ ଅଛି?
ହଁ, ଦେହ ଭଲ ଅଛି।
ଆଉ କେବେ କେବେ ଜଙ୍କିଆ ଆସୁଛନ୍ତି ନା ନାଇଁ?
ହଁ, ଦେହ ଭଲ ଅଛି।
ଏବେ ତ କିଛି କାମ ନାହିଁ।
ଏବେ ତ କିଛି କାମ ନାହିଁ।
ରାନୀ ଦିଦି ଆଜି ମଟନ
ଆଚ୍ଛା।
ରାନୀ ଦିଦି ମଟନ ଖାଇଥିଲେ।
ଖାଇଥିଲେ।
ଆଉ ଦିଦି, ଦେହ ଭଲ ଅଛି?
ରାଣୀ ପଣ୍ଡା, ତମେ
ରାଣୀ ପଣ୍ଡା, ତମେ
କଣ କହୁଛ?
କଣ କହୁଛ?
କିଛି ଦିଦି ମେସେଜ ପଢନ୍ତୁନି, ଆପଣଙ୍କୁ ବହୁତ ଲୋକ ଗାଳି କରୁଛନ୍ତି, କାହିଁ ମେସେଜ ପଢିକି ମୁଣ୍ଡ ଟେନସନ ନଉଛନ୍ତି।
ମୁଁ ଟେନସନ କଣ, ମୁଁ ଦେଖୁଛି ସେ ଭଦ୍ର ବ୍ୟକ୍ତି କିଏ ସବୁ।
ହ୍ୟାଲୋ।
ହଁ, ସୁଭଦ୍ରା ଦେଖିଆ, ସୁଭଦ୍ରାଙ୍କୁ ଟିକେ ଆଡ କଲି।
ଆଉ ଦିଦି, ଆଜି କଣ ଖାଇଛନ୍ତି?
କହିଲି ବା ମଟନ ଭାତ, ପିଆଜ ଲଙ୍କା।
କହିଲି ବା ମଟନ
ରାନୀ ଦିଦି ଷ୍ଟୋରି ପକେଇଥିଲେ।
ରାନୀ ଷ୍ଟୋରି ପକେଇଥିଲେ।
ଆଜି ଦିଦି ବହୁତ ଖୁସି ଅଛନ୍ତି କିନ୍ତୁ।
ମୁଁ ଯାହା ଖାଏ ମୋର ଷ୍ଟୋରି ରହେ।
ହ୍ୟାଲୋ ଦିଦି।
ହ୍ୟାଲୋ। ଟିକିଲି ଟା ମୋ ସବୁବେଳେ ଏଇଠି ଲଗେଇଲେ ବଢିଆ ଲାଗେ।
ହଉ ଦିଦି, ଆପଣଙ୍କ ସାଙ୍ଗରେ ଆଜି କଥା ହଉଛି ମାନେ ମୋ ଭାଗ୍ୟ ସେଇଟା।
ମୁଁ ଆଜି ଲଗେଇନି, ଏ ଡ୍ରେସ ପିନ୍ଧି ତ ନାଇଟ ସୁଟ ପିନ୍ଧିନି। ମୁଁ ସବୁବେଳେ
ଆଚ୍ଛା।
ଖାଇସାରିଲେଣି ଦିଦି?
ଗୋଟେ କଲ୍ ଆସିଥିଲା। ଓକେ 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 ଦିଦି। ମୋର ପୁରା କାନଟା ପାଚୁଛି ଦେଖୁନ, ପାଣି ବହୁଛି।
କେମିତି?
ଶିରାରେ ପାଣି ରହିକି ଏଇଠି ପାଣି ବହୁଛି।
ଆଚ୍ଛା ଆଚ୍ଛା।
ଦେଖିବା ରାନୀ ପଣ୍ଡା ସହିତ କଥା ହଉଛି। ଖାଇସାରିଲେଣି ଦିଦି?
ଜୟ ଜଗନ୍ନାଥ ଭାଇ। ଦିଦି।
ମୁଁ ଏଥିରେ ଦିଦି କଟି ଯାଉଛି, ଆଉ କାହାକୁ ଆଡ କରନ୍ତୁ।
କଣ ଆଉ ସବୁ କଣ ଖାଇଲ?
ଆଜି ଉପାସ ଦିଦି, ବୁଧେଇ ଉପାସ ତ ଆଜି। ଆଜି ପରଟା ଡାଲମା ଖିଆ ହେଇଛି।
ବୁଧେଇ ଓଷା ନାଇଁ?
ଦିଦି, ଆପଣ କଣ ଖାଇଲେ?
ବୁଧେଇ ଓଷାରେ ମାନେ କଣ, ସେ କୋଉ ଠାକୁରାଣୀ?
ଷଠି ପୂଜା ଏମିତି ଶିଳ ପାଖରେ ପୂଜା ହୁଏ ବୁଧେଇ ଉପାସ ପିଲାମାନଙ୍କ ପାଇଁ ତ କୁହନ୍ତି, ସେଥିପାଇଁ ଘରେ।
ଓହୋ। ହଉ ଆଉ।
ଆଉ ଦିଦି କଣ କରୁଛ?
ହ୍ୟାଲୋ, କଣ ଟାଇମ ହେଇନି?
ଦିଦି, ଦେହ ଭଲ ଅଛି?
ଆଉ କେତେବେଳକୁ ହବ? କଣ କୁହ ମ, ବେଶୀ ରହନା। ମାନେ ତମେ କଣ ସକାଳୁ ବିଜି? କଣ ମାନେ ମୁଁ ବୁଝିପାରୁନି। ମୁଁ ତ କଣ ଖାଇକି ରହୁଛି? ହଉ କହିଥାନ୍ତେ, ଛାଡ ହଉ। ମୁଁ ଆଉ ପାଞ୍ଚ, ନାଇଁ ନାଇଁ, କିଛି ନାହିଁ କିଛି ନାହିଁ, ହଉ ହଉ। ହୁଁ।
ଦିଦି, ଆଜି କଣ ଏତେ ଖୁସି?
ନା ଲୋ, ଖୁସି କଣ, ଛେଳି ଟିକେ ଖାଇଛି ତ ଛେଳି ଖାଲି ଡେଉଁଛି ପେଟରେ।
ଏକା ଏକା ଛେଳି ଖାଇଲ ଦିଦି, ଆଉ ଟିକେ ପଠେଇଲନି ଆମ ପାଇଁ।
କଣ ଖାଇଲେ ଦିଦି ଆଜି?
ଆମ ଘରେ ଆଜି ରୋଷେଇ ହେଇନି, ମୁଁ ରୋଷେଇ କରିନି, ମୋର ପନିପରିବା କିଛି ନଥିଲା, ସରିଯାଇଥିଲା। ମୁଁ ଆମ ଘର ପାଖରେ ଜଣଙ୍କ ଘରେ ଖାଇକି ଆସିଲି।
ହଉ ଆଉ ଦିଦି କେମିତି ଅଛନ୍ତି? ଦେହ କେମିତି ଅଛି?
ହଉ। ଦେହ ଭଲ, ମନ ଭଲ ଟିକେ ନାହିଁ, କାର୍ଯ୍ୟକ୍ରମରେ ଟିକେ ବ୍ୟସ୍ତ, ଆଙ୍କର ଘୁରିଲା। କଣ କରିବା? ବର୍ଷା ଆଜି ପ୍ରବଳ, ମୁଁ ଆଜି ନଥିଲି, ବାହାରେ ଲୁଗାପଟା ଶୁଖେଇଛି, ଆଇଲା ବେଳକୁ ସବୁ ଓଦା।
ଆପଣ ଦିଦି କୋଉଠି ରୁହନ୍ତି?
ମୁଁ ଭୁବନେଶ୍ଵରରେ ରହୁଅଛି। ଏବେ ଭୁବନେଶ୍ଵର ଛାଡିଦେବି ଏଇ ମାସରେ, ନହେଲେ ଆର ମାସରେ, ଏଇ ମାସରେ ବି ଛାଡିଦବାର ପ୍ଲାନିଂ ଅଛି।
ଆଲବମ ସୁଟିଂ ଚାଲିଛି ଦିଦି?
ହଉ ଦିଦି, ରଖିଦଉଛି ଆଁ।
ମୁଁ ବି ଯାଉଛି ବର୍ତ୍ତମାନ, ଅଲଗା ଟିକେ କାମ ଅଛି, ବାଦ ମେ ବାତ କରୁଙ୍ଗି।
ଟାଟା ଦିଦି।